ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଉତ୍ତର ଆଧୁନିକତା ଏବଂ ଓଡ଼ିଆ ସାହିତ୍ୟରେ ଉତ୍ତର ଆଧୁନିକ ଚେତନାର ପ୍ରୟୋଗକୁ ନେଇ ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ ଅଛେ। ଆମେ ଓଡ଼ିଆ ସାହିତ୍ୟରେ ଉତ୍ତର ଆଧୁନିକତାର ପ୍ରୟୋଗକୁ 1880 ମସିହା ଠାରୁ ବିବେଚନା କରୁଛେ। କେମିତି କେମିତି ଆମ ଭିତରେ ଗୋଟେ ଆଶଙ୍କା ଅଛି ଯେ ଉତ୍ତର ଆଧୁନିକତା କ'ଣ ସତରେ ଓଡ଼ିଆ ସାହିତ୍ୟରେ ଆସିଛି କି? ଏହାର ପୃଷ୍ଠଭୂମିଟି କ'ଣ? ଏହାର ବିକାଶ ଧାରାଟି କ'ଣ? ଏହାର ଲକ୍ଷଣ ଗୁଡ଼ିକ କ'ଣ? ଏ ସମ୍ପର୍କରେ ଆଜି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓରେ ମୁଁ ମୋର କିଛି ତଥ୍ୟ ସେୟାର କରିବାକୁ ଚାହୁଁଛି। ମୁଁ ଭାବୁଛି ଆପଣମାନେ ଆଜି ଏଇ ଭିଡ଼ିଓଟି ଦେଖିଲା ପରେ ଉତ୍ତର ଆଧୁନିକତା ତତ୍ତ୍ୱ ଏବଂ ଓଡ଼ିଆ ସାହିତ୍ୟରେ ଉତ୍ତର ଆଧୁନିକତାର ପ୍ରୟୋଗ ସମ୍ପର୍କରେ ଗୋଟେ ବଦ୍ଧମୂଳ ଧାରଣା ସୃଷ୍ଟି ହେଇପାରିବ। ଉତ୍ତରାଧୁନିକତାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଆଧୁନିକତାକୁ ବୁଝିବାକୁ ପଡ଼ିବ। ବିଡ଼ମ୍ବନାର କଥା ହେଉଛି ଏହା, ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକମାନଙ୍କରେ ଅଧ୍ୟାପନା କରୁଥିବା ଅଧ୍ୟାପକମାନେ ବିଭିନ୍ନ ପ୍ରକାରରେ ଓଡ଼ିଆ ସାହିତ୍ୟରେ ଏକ ଆଧୁନିକ ଯୁଗ ବୋଲି ଏକ ନ୍ୟାରେଟିଭ ତିଆରି ହେଇସାରିଛି। ଆଧୁନିକ ଯୁଗ ଯେମିତି ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ସେମିତି ଆଧୁନିକ ଯୁଗ। ସାହିତ୍ୟ ଲୁହା ପଥର କି ସୁନା ରୂପା ନୁହେଁ, ଏହାକୁ ଗୋଟେ ଯୁଗ ଅନୁସାରେ ବିଭାଜିତ କରାଯାଇପାରିବ। ସବୁବେଳେ ସାହିତ୍ୟ ଚେତନା ଭିତ୍ତିକ ଅଧ୍ୟୟନ ହେଲେ ଏହାର ଗୁଣବତ୍ତା ହିଁ ପ୍ରକାଶ ପାଇବ ଏବଂ ଯଥାର୍ଥ ମୂଲ୍ୟାୟନ ସମ୍ଭବ ହେଇପାରିବ। ବିଶେଷ କରି ଯଦି ଆମେ ଆଧୁନିକ ସାହିତ୍ୟ କଥା କହିବା, ଆଧୁନିକ ସାହିତ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ ଚେତନାର ସାହିତ୍ୟ। ତେଣୁ ପ୍ରଥମେ ଆମେ ସ୍ପଷ୍ଟ ହେଇଯିବା ଯେ ଆଧୁନିକ ଏକ ଯୁଗ ନୁହେଁ, ଆଧୁନିକ ଏକ ଚେତନା। ଏବଂ ଏଇ ଆଧୁନିକ ଚେତନାର ସରହଦ ଭିତରେ ଭିନ୍ନ ଭିନ୍ନ ସମୟରେ ନୂଆ ନୂଆ ଚେତନା ସବୁ ଆସିଛି। କାହିଁକି ନୂଆ ନୂଆ ଚେତନା ଆସିଛି ନା, ଆଧୁନିକତାର ପୃଷ୍ଠଭୂମି ବିଭିନ୍ନ ସମୟରେ ପରିବର୍ତ୍ତିତ ହେଉଛି। ଯେମିତି ଆପଣ ଗୋଟେ ପୋଖରୀକି ଟେକାଟେ ପକେଇଲେ ତରଙ୍ଗ ସୃଷ୍ଟି ହୁଏ, ଯେ ପର୍ଯ୍ୟନ୍ତ ଟେକାଟା ପଡ଼ିନାହିଁ ତରଙ୍ଗ ସୃଷ୍ଟି ହେଇନାହିଁ, ସେପରି ସମାଜରେ ବିଭିନ୍ନ ସାମାଜିକ, ଅର୍ଥନୈତିକ, ରାଜନୈତିକ ଘଟଣା ଗୁଡ଼ିକ ଘଟେ, ଯେଉଁ ଘଟଣା ଗୁଡ଼ିକ ପ୍ରଭାବରେ ସମାଜରେ ଏକ ନୂଆ ଚିନ୍ତନଟି ତିଆରି ହୁଏ। ସେଇ ଚିନ୍ତନଟି, ସେଇ ଚିନ୍ତନ ପ୍ରକ୍ରିୟାଟି ସାହିତ୍ୟ ଭିତରେ ଆସେ, ଦର୍ଶନ ଭିତରେ ଆସେ, ଚିତ୍ରକଳା ଭିତରେ ଆସେ, ସମାଜଶାସ୍ତ୍ର ଭିତରେ ଆସେ। ଏଇ ଯେଉଁ ଚିନ୍ତନକୁ ନେଇ ଯେତେବେଳେ କିଛି ଲେଖକ ପ୍ରଭାବିତ ହୁଅନ୍ତି ଏବଂ ସାହିତ୍ୟରେ ପ୍ରୟୋଗ କରନ୍ତି, ଆମେ ତାକୁ କହୁ ଚେତନା ସାହିତ୍ୟ। ଏଇ ଦୃଷ୍ଟିରୁ ବୁଝିଲେ ଆମେ ପ୍ରଥମେ ଆଧୁନିକତାକୁ ବୁଝିବା। ଆଧୁନିକତା କହିଲେ ଓଡ଼ିଆ ସାହିତ୍ୟରେ ଆମେ ଯେଉଁ ଆଧୁନିକତାକୁ ବୁଝୁଛୁ, ଇଏ ହେଉଛି ଗୋଟେ ୟୁରୋପୀୟ ଆଧୁନିକତା ବା ପଶ୍ଚିମ ଆଧୁନିକତା। ଏ ପଶ୍ଚିମ ଆଧୁନିକତାଟି ତିଆରି ହେଇଛି ଶିଳ୍ପ ବିପ୍ଳବ ଠାରୁ। ୟୁରୋପରେ ଯେତେବେଳେ ନବଜାଗରଣ ସୃଷ୍ଟି ହେଲା, ଯାହାକୁ ଆମେ ରେନେସା ବୋଲି କହୁଛେ, ଶିଳ୍ପ ବିପ୍ଳବ ମାଧ୍ୟମରେ ୟୁରୋପୀୟ ସମାଜର ସାମାଜିକ ଅର୍ଥନୈତିକ ସ୍ଥିତି ବଦଳିଗଲା। ଗୋଟିଏ ଗୋଟିଏ କୃଷି ଆଉ ଶ୍ରମ ଭିତ୍ତିକ ସମାଜ ବ୍ୟବସ୍ଥା ଗୋଟେ ଶିଳ୍ପ ଭିତ୍ତିକ ନଗର କେନ୍ଦ୍ରିକ ସମାଜ ବ୍ୟବସ୍ଥାରେ ପରିବର୍ତ୍ତିତ ହେଲା, ଯନ୍ତ୍ରପାତିର ଆବିଷ୍କାର ହେଲା। ସେତେବେଳେ ୟୁରୋପୀୟମାନଙ୍କର ଚିନ୍ତା ଶକ୍ତିର ବିସ୍ତାର ଘଟିଲା। ସେମାନେ ପୋପଙ୍କ ନିର୍ଦ୍ଦେଶ ଦ୍ୱାରା ବା ରାଜନ୍ୟ ଗୋଷ୍ଠୀଙ୍କ ନିର୍ଦ୍ଦେଶ ଦ୍ୱାରା, ଈଶ୍ୱରଙ୍କ ଇଚ୍ଛାରେ, ଭାଗ୍ୟରେ, ଭବିଷ୍ୟତର ରହସ୍ୟମୟ କୁହୁଳିକାର କୁଜିଟିକା ଭିତରେ ଆଉ ବିଶ୍ୱାସ କରିବା ପାଇଁ ଚାହିଁଲେ। ତେଣୁ ପ୍ରାଚୀନ ସାହିତ୍ୟରୁ ଆଧୁନିକ ସାହିତ୍ୟକୁ ଯେତେବେଳେ ୟୁରୋପୀୟ ସାହିତ୍ୟ ଆସୁଛି, ଆ ପଛରେ ନବଜାଗରଣର ଏକ ବିରାଟ ଭୂମିକା ଅଛି। ତାହେଲେ ଏଇ ନବଜାଗରଣର ଯେଉଁ ପୃଷ୍ଠଭୂମିଟି ଥିଲା ଆଧୁନିକ ସାହିତ୍ୟ ପାଇଁ, ସେ ପୃଷ୍ଠଭୂମିଟା କ'ଣ ସବୁଦିନ ଥାନ୍ତା କି? ସେ ପୃଷ୍ଠଭୂମିରେ ପୁଣି ପରିବର୍ତ୍ତନ ଆସୁଛି, ନୂଆ ନୂଆ କଥା ଆସୁଛି, ନୂଆ ନୂଆ ଘଟଣା ଆସୁଛି। ତେଣୁ ଯେତେବେଳେ ଆଧୁନିକର ପୃଷ୍ଠଭୂମିରେ ପରିବର୍ତ୍ତନ ଆସୁଛି, ସେତେବେଳେ ଏଇ ନୂତନ ପରିବର୍ତ୍ତିତ ପୃଷ୍ଠଭୂମିରୁ ଯେଉଁ ଚିନ୍ତନ କ୍ରିୟାଟି ଜନ୍ମ ହେଉଛି, ସେଇ ଚିନ୍ତନ କ୍ରିୟା ମଧ୍ୟରୁ ଗୋଟିଏ ଚିନ୍ତନ କ୍ରିୟା ହେଉଛି ଉତ୍ତର ଆଧୁନିକତା ବା ପୋଷ୍ଟ ମଡର୍ଣ୍ଣିଜିମ୍। ଉତ୍ତର ଆଧୁନିକତାର ଜଣେ କ୍ରିଟିକ୍ ଇଆ ଭାସନ, ସେ କହିଛନ୍ତି, "A change in modernism may be called post modernism." ଅତଏବ ଉତ୍ତର ଆଧୁନିକତା ହେଉଛି ଆଧୁନିକତା ଭିତରର ଏକ ପରିବର୍ତ୍ତନ। ଯେତେ ଜଣ ଉତ୍ତରାଧୁନିକର କ୍ରିଟିକ୍ ଅଛନ୍ତି, ସେମାନେ ବହୁତ କଷ୍ଟର ସହିତ ଆଧୁନିକତାରୁ ଉତ୍ତରାଧୁନିକତାକୁ ଅଲଗା କରି ଦେଖିଛନ୍ତି। କାହିଁକି ନା ଆଧୁନିକତା ଭିତରେ ଉତ୍ତରାଧୁନିକତା, ପୁଣି ଉତ୍ତରାଧୁନିକତା ଭିତରେ ଆଧୁନିକତା, ଇଏ ସବୁବେଳେ ମିଶିକିରି ଅଛି। ଇଏ ପାର୍ଥକ୍ୟଟି ଏତେ ସୂକ୍ଷ୍ମ ଯେ ଆକୁ ବିବେଚନା କରିବା ପ୍ରକୃତରେ କଷ୍ଟକର।
ସେଇଥିପାଇଁ କେହି କେହି କହନ୍ତି ଉତ୍ତର ଆଧୁନିକତା ଏପର୍ଯ୍ୟନ୍ତ ଆସୁନାହିଁ। ଅନେକ ଯୁକ୍ତି କରନ୍ତି, ଆଧୁନିକତା ତାହେଲେ କ'ଣ ସରିଗଲା, ଉତ୍ତର ଆଧୁନିକତା ଆସିଲା କି? ଏଇ ଯୁକ୍ତି ପଛରେ ଅନ୍ଧବିଶ୍ୱାସଟି ହେଉଛି ଆଧୁନିକ ଏକ ଯୁଗ। ଆଧୁନିକ ଯୁଗ କହିଲେ ପୁଣି ଉତ୍ତର ଆଧୁନିକ ଯୁଗ ବୋଲି ଆମେ କହିବା। ଏମିତି କ'ଣ ଘଟଣା ଘଟେ କି? ଆଧୁନିକ ଏକ ଚେତନା, ସେଇ ଚେତନାର ଏକ ନବ୍ୟ ଚେତନାଟି ହେଉଛି ଉତ୍ତର ଆଧୁନିକ ଚେତନା। ନା ଆଧୁନିକତାର ସମାପ୍ତି ଅଛି ନା ଉତ୍ତର ଆଧୁନିକତାର ସମାପ୍ତି ଅଛି। ଗୋଟେ ଆଧୁନିକ ଚେତନା ଭିତରେ ଇଏ ଆଉ ଗୋଟେ ଚେତନା ପ୍ରବାହିତ। ଏବେ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ମୁଁ ଏଇ ଯୋଉ ଆଧୁନିକ ଉତ୍ତରାଧୁନିକତା ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ କିଛି କଥା କହିବାକୁ ଚାହୁଁଛି। ଆମେ ଏବେ ଟିକେ ଏଇ ଚିତ୍ରକୁ ଦେଖିବା ଯେ ଉତ୍ତରାଧୁନିକ ଯୋଉ ପୋଷ୍ଟ ମଡର୍ଣ୍ଣିଜିମ, ଏ ପୋଷ୍ଟ ମଡର୍ଣ୍ଣିଜିମର ପୃଷ୍ଠଭୂମିଟା କ'ଣ, କୋଉ ପାଇଁ ପୃଷ୍ଠଭୂମିଟି ଆସିଲା, ଆମେ ତାକୁ ଟିକେ ବିବେଚନା କରିବା। ଆମେ ସଭ୍ୟତାଟାକୁ ତିନି ପ୍ରକାର ବିଭକ୍ତ କରିପାରିବା। ଗୋଟେ ହେଉଛି ମ୍ୟାନ୍ କଲଚର, ମେସିନ୍ କଲଚର, ଆଉ ଗୋଟେ ହେଉଛି ଟେକ୍ନୋଲୋଜି କଲଚର। ମ୍ୟାନ୍ କଲଚର ହେଉଛି ପ୍ରାକ୍ ଶିଳ୍ପ ବିପ୍ଳବର ୟୁରୋପୀୟ ପୃଷ୍ଠଭୂମି। ପ୍ରାକ୍ ଶିଳ୍ପ ବିପ୍ଳବ ଆମେ ଜାଣିଛେ, ଶିଳ୍ପ ବିପ୍ଳବ 1700 1840, ଏଇ ଯୋଉ ସମୟ ଖଣ୍ଡ ଭିତରେ ଶିଳ୍ପ ବିପ୍ଳବ ହେଲା ୟୁରୋପରେ, ସେଟା ମେସିନ୍ କଲଚର ଆସିଲା, ଯନ୍ତ୍ର ସଂସ୍କୃତି ବୋଲି ଓଡ଼ିଆରେ କହିଲେ ଠିକ। ତା ପୂର୍ବରୁ ଗୋଟେ ମ୍ୟାନ୍ କଲଚର ଥିଲା, ମାନୁଆଲ କଲଚର, ହାତରେ ସବୁ କାମ ହଉଥିଲା, ମାନୁଆଲ କଲଚର। ମଣିଷ ହିଁ ଥିଲା ଯନ୍ତ୍ର, ମଣିଷ ଖଟୁଥିଲା, ମଣିଷ ମାଟି ହାଣିକିରି ଚାଷ କରୁଥିଲା, ପାୱାର ଟିଲର ଆସି ପହଞ୍ଚିଲା। ମଣିଷ ପାଦରେ ଚାଲୁଥିଲା, ଷ୍ଟିମ୍ ଇଞ୍ଜିନ୍ ଆସି ପହଞ୍ଚିଲା। ମଣିଷ ହଇ ହୋ ଡାକୁଥିଲା ଜୋରେ, ଗ୍ରାମ ବେଲ ଟେଲିଫୋନ ଆବିଷ୍କାର କଲେ। ଅତଏବ ଗୋଟେ ମ୍ୟାନ୍ କଲଚର ଧୀରେ ଧୀରେ ମେସିନ୍ କଲଚରରେ ପରିଣତ ହେଲା। ମ୍ୟାନ୍ କଲଚର କ'ଣ ଥିଲା ସମାଜରେ? ଗୋଟେ ପାରମ୍ପରିକ ବ୍ୟବସ୍ଥା ଥିଲା, କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା, ଈଶ୍ୱର ବିଶ୍ୱାସ ଥିଲା ଆଉ ରାଜତନ୍ତ୍ର ଥିଲା। ଆମେ ଯେହେତୁ ଈଶ୍ୱରକୁ ବିଶ୍ୱାସ କରୁଥିଲେ ଏବଂ ରାଜା ଥିଲେ ଈଶ୍ୱରଙ୍କ ପ୍ରତିନିଧି, ରାଜା କ'ଣ କରୁଥିଲେ? ପୋପକୁ ଧରି ବା ପାଦ୍ରୀ, ପଣ୍ଡା, ମୋଲ୍ଲା, ମୌଲବୀ ମାନଙ୍କୁ ଧରି ସମାଜରେ ସେ ଗୋଟିଏ ଭ୍ରଷ୍ଟାଚାରୀ ରାଜତନ୍ତ୍ରର ବିକାଶ କରିଥିଲେ, ଯୋଉ ରାଜତନ୍ତ୍ରର କୁସଂସ୍କାର, ଅନ୍ଧବିଶ୍ୱାସର ଗୃହ ଭେଦି ମଣିଷ ଜ୍ଞାନ ରାଜ୍ୟରେ ପହଞ୍ଚି ପାରୁନଥିଲା। ତେଣୁ ଏଇ ଯୋଉ ସବୁ ସାହିତ୍ୟ ଥିଲା, ଆପଣ ଇଂଲିଶ ଲିଟରେଚର ଦେଖନ୍ତୁ ବା ଇଣ୍ଡିଆନ ଲିଟରେଚର ଦେଖନ୍ତୁ ବା ଓଡ଼ିଆ ଲିଟରେଚର ଦେଖନ୍ତୁ, ଯେକୌଣସି ସାହିତ୍ୟ ଆମେ ଦେଖିବା, ଏ ସବୁ ଯାକ ସାହିତ୍ୟ ଥିଲା ଧର୍ମକେନ୍ଦ୍ରିକ ସାହିତ୍ୟ। ଯେତେବେଳେ 1700 1840 ଭିତରେ ଶିଳ୍ପ ବିପ୍ଳବ ହଉଛି ୟୁରୋପରେ ଏବଂ ଯନ୍ତ୍ରପାତି ଗୁଡ଼ିକର ଆବିଷ୍କାର ଘଟୁଛି, ମଣିଷ ଆଉ ଏ ବ୍ୟବସ୍ଥାଟା ଗ୍ରହଣ କରୁନାହିଁ। ଇଏ ଯୋଉ ନ୍ୟାରେଟିଭ ଥିଲା ସାମାଜିକ ନିର୍ମାଣ ବା ସୋସିଆଲ କନଷ୍ଟ୍ରକ୍ସନ, ପୋପ ଆଉ ରାଜା ବା ରାଜନ୍ୟ ମଣ୍ଡଳୀ ସୃଷ୍ଟି କରିଥିଲେ ସମାଜରେ, ଏ ସମାଜ ବ୍ୟବସ୍ଥାଟା ଧୀରେ ଧୀରେ ବଦଳିବାକୁ ଲାଗୁଛି। ଏ ସମାଜ ଦ୍ୱାରା ଏ ସମାଜ ରିଜେକ୍ଟ ହେଇଯାଉଛି। ତେଣୁ ଏ ସମାଜ ହେଉଛି ଯନ୍ତ୍ରପାତିର ସମାଜ। ଏ ସମାଜର ଇସ୍ତାର ହେଉଛି ନଲେଜ is power, ଜ୍ଞାନ ହେଉଛି ଶକ୍ତି, ତଥ୍ୟ ହେଉଛି ଶକ୍ତି। ସବୁ କଥାକୁ ଯୁକ୍ତି ମାଧ୍ୟମରେ, ସିଦ୍ଧାନ୍ତ ମାଧ୍ୟମରେ ଗ୍ରହଣ କରିବା ହେଉଛି ଶିଳ୍ପ ବିପ୍ଳବର ଉଦ୍ଗୀରଣର ଫଳ। ଅତଏବ ଗାଁ ବଦଳରେ ଏଠି ସହର ସୃଷ୍ଟି ହେଉଛି, ନଗର ସୃଷ୍ଟି ହେଉଛି, ନାଗରିକ ସମାଜ ସୃଷ୍ଟି ହେଉଛି, ସିଭିଲ ସୋସାଇଟି ଆସୁଛି, ସେମାନେ ଯନ୍ତ୍ର ଭିତରେ ବଞ୍ଚୁଛନ୍ତି, କଲୋନୀ କଲଚର ଆସୁଛି, ବଞ୍ଚିବାର ଏକ ବିଳାସିକତା ଆସୁଛି, ଗୋଟେ ଉଚ୍ଚ ଆୟକାରୀ ଗୋଷ୍ଠୀ ସୃଷ୍ଟି ହେଉଛନ୍ତି, ସହର ତିଆରି ହେଉଛି, ବସ୍ତି ତିଆରି ହେଉଛି, ଶିଳ୍ପ, ପାରମ୍ପରିକ କୃଷି ବଦଳରେ ବଞ୍ଚିବା ପାଇଁ ଗୋଟେ ଶିଳ୍ପର ଅର୍ଥନୀତି ମିଳୁଛି। ଫଳରେ ଲୋକ ପରିଶ୍ରମ କରୁଛି ଏବଂ ଫୁର୍ସତ ସମୟରେ ତା ଅର୍ଥକୁ ବିନିଯୋଗ କରୁଛି, ଅର୍ଥ ବଦଳରେ ସେ ମନୋରଞ୍ଜନ କିଣୁଛି। ଏଇ ଗୋଟେ ସଭ୍ୟତା, ଏଇ ଗୋଟେ କନଷ୍ଟ୍ରକ୍ସନ ଆସି ପହଞ୍ଚିଲା। ଆମେ ଏଠି ଲକ୍ଷ୍ୟ କରିବା, ଯେତେବେଳେ ୟୁରୋପରେ 1700 1840 ଭିତରେ ଏଇଭଳି ବିକାଶ ହଉଥିଲା, ଆମ ସାହିତ୍ୟରେ ଆଜ ଦେଖିଲି ନବୀନ ବୟସୀ ବାଳା ଏମିତି ସାହିତ୍ୟ ରଚନା କରାହଉଥିଲା। ତେଣୁ ଆମେ ୟୁରୋପୀୟ ଆଧୁନିକତା ଠାରୁ ଆମେ କୋଉଠି ଅଛି? 1700ରୁ 1840 ଏ ସମୟ ଟିକେ ଆପଣ ଯଦି ବିଚାର କରିବେ, ଭୋଇବଂଶର ରାଜତ୍ୱ ସରି ସରି ଆସୁଛି, ମୋଗଲ ମାନଙ୍କର ରାଜତ୍ୱ ଶେଷ ପାହାଚରେ ମରାଠା ମାନେ ଆସିକିରି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଇଂରେଜ ମାନେ 1803 ଆସିକି ପହଞ୍ଚୁଛନ୍ତି। ଇଏ ଗୋଟେ ସନ୍ଧିକ୍ଷଣର ସମୟ। ଏଇ ସନ୍ଧିକ୍ଷଣ ସମୟ ଭିତରେ ଓଡ଼ିଶାରେ ଅନ୍ଧାର ହିଁ ଅନ୍ଧାର। ଗୋଟେ ବୈଷ୍ଣବ ଧର୍ମର ପ୍ରାବଲ୍ୟ ଭିତରେ ଆମର ଆଧୁନିକତାର ସୂର୍ଯ୍ୟୋଦୟ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଏଇ ଯୋଉ ଆଧୁନିକତା ଆମେ ଏଠି ବିଚାର କରୁଛେ, ମେସିନ୍ କଲଚରଟି ହେଉଛି ୟୁରୋପୀୟ ଆଧୁନିକତା, ଯାହାକୁ ରାଧାନାଥ 1850 ମସିହା ପରବର୍ତ୍ତୀ ସମୟରେ ବା 1880 ମସିହା ବେଳକୁ ଓଡ଼ିଆ ସାହିତ୍ୟରେ ପ୍ରୟୋଗ କଲେ। ତେଣୁ ଆମେ ଏଠି ସ୍ପଷ୍ଟ ହେବା, ଓଡ଼ିଆ ସାହିତ୍ୟରେ ଯେଉଁ ଆଧୁନିକତା ଆସିଛି, ସେ ଆଧୁନିକତାଟା ଏଇଠୁ ଆସିଛି। ୟୁରୋପୀୟ ଆଧୁନିକତା ଆସିଛି ଓଡ଼ିଆ ସାହିତ୍ୟରେ, ରାଧାନାଥ ପ୍ରୟୋଗ କରୁଛନ୍ତି। ଦେଖିବା, ଏ ଆଧୁନିକତା ଯେଉଁ 1840 ମସିହା ପର୍ଯ୍ୟନ୍ତ ଅଛି, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି, ଟେକ୍ନୋଲୋଜି ଆସୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1939 ମସିହାରୁ 45 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି। ଏଇ 1939ରୁ 45 ପୃଥିବୀର ଜୀବନରେ ଇଏ ଗୋଟେ ବିରାଟ ଘଟଣା ଘଟୁଛି। ପ୍ରଥମ ବିଶ୍ୱଯୁଦ୍ଧ ଯୋଉ ଦୁଃଖ ଆମକୁ ଦେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମକୁ ଗୋଟେ ଭୟଙ୍କର ପୃଥିବୀର ଚିତ୍ର ପ୍ରଦାନ କରୁଛି। ମଣିଷ ଭାବୁଛି ମୋର ତ ସତ୍ୟ, ଏ ଜୀବନ ହଉଛି ତୁଚ୍ଛ, ଅଳିକ, ଜହ୍ନର ମୁହଁ କଳା ପଡ଼ିଯିବ ବାରୁଦର ଧୂଆଁରେ। ତେଣୁ ମଣିଷ ଏଠି ଏଇ ପର୍ଯ୍ୟାୟ ଆସୁଛି 1939 45, 45 ପରବର୍ତ୍ତୀ ସମୟରେ ତା ପାଇଁ ଜୀବନର ଆଉ ଶାସ୍ତ୍ରୀୟତା ନାହିଁ। ଜୀବନର ସବୁ ଛନ୍ଦ ଭାଙ୍ଗି ପଡୁଛି, ଗୀତାର ସବୁ ତାରକୁ କିଏ ଟାଣିକି ଛିଣ୍ଡେଇ ଦଉଛି, ସବୁ ବଇଁଶିକି ଭାଙ୍ଗିକିରି କିଏ ଯମୁନା ନଈକି ଫୋପାଡ଼ି ଦଉଛି। ଅତଏବ ଦ୍ୱିତୀୟ ବିଶ୍ୱଯୁଦ୍ଧର ପାଉଁଶ ଭିତରୁ ଗୋଟେ ନୂଆ ଚେତନା ଭିତରେ ପଶୁଛି। ଯୋଉ ମେସିନ କଲଚରଟି ଥିଲା, ସେ ମେସିନ କଲଚରଟି ଗୋଟେ ଟେକ୍ନୋ କଲଚର, ବୈଷୟିକ ସଂସ୍କୃତି, ଯନ୍ତ୍ର ସଂସ୍କୃତି ବନାମ ବୈଷୟିକ ସଂସ୍କୃତି 1939ରୁ 50 ଏଇ ସନ୍ଧିକ୍ଷଣ ଭିତରେ ଭାରତବର୍ଷରେ, ସମଗ୍ର ପୃଥିବୀରେ ସୃଷ୍ଟି ହେଉଛି। ଆମେ ଏଠି ଲକ୍ଷ୍ୟ କରିବା, ଯେତେବେଳେ 1700ରୁ 1840 ୟୁରୋପରେ ଆଧୁନିକତା ଆସୁଥିଲା, ଓଡ଼ିଆ ସାହିତ୍ୟରେ ରୀତି ରସ, ରୀତି ପ୍ରୀତିର ସାହିତ୍ୟ ସୃଷ୍ଟି ହେଉଥିଲା। ରାଧାକୃଷ୍ଣଙ୍କ ତାଥେଇ ତାଥେଇ ଯମୁନା କୂଳରେ ରାସଲୀଳା, ରସକଲ୍ଲୋଳ ଲାବଣ୍ୟବତୀ, ବିଧାତା ଚିନ୍ତାମଣି, ବୈଦେଶ ବିଳାସ, ଗୋପାଳ କୃଷ୍ଣଙ୍କ ପଦାବଳୀ, ଏସବୁ ରଚନା କରାହେଉଥିଲା। କିନ୍ତୁ ଯେତେବେଳେ 1939ରୁ 45 ମସିହାକୁ ଆମେ ଆସୁଛେ, ଭାରତରେ ଲବଣ ସତ୍ୟାଗ୍ରହ ପରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଉଛି ଏବଂ ସ୍ୱାଧୀନତା ପ୍ରାପ୍ତିର ଆମେ ଚରମ ମୁହୂର୍ତ୍ତରେ ପହଞ୍ଚି ଯାଉଛେ। ଭାରତରେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଏବଂ ଜୀବନଧାରା ପ୍ରତି ଏକ ଆକର୍ଷଣ ତିଆରି ହେଇଛି। ପରୋକ୍ଷ ଭାବରେ ଭାରତ ମଧ୍ୟ ଦ୍ୱିତୀୟ ବିଶ୍ୱ ସମରରେ ଯୋଡ଼ି ହେଉଛି। ଫଳରେ ଏ ଆଧୁନିକତା ଠାରୁ ଆମ ଓଡ଼ିଆ ବା ଭାରତୀୟ ମାନେ ବେଶୀ ଦୂରରେ ନାହାନ୍ତି। ଯଦି ଆମେ ତୁଳନା କରିବା, ଏଇ ପରିବର୍ତ୍ତୀ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପୀୟ ରାଷ୍ଟ୍ରମାନେ ଟେକ୍ନୋଲୋଜିକି ବେଶୀ ଗୁରୁତ୍ୱ ଦେଲେ, କାରଣ ସେମାନଙ୍କର ଆଶଙ୍କା ଥିଲା ଜାପାନ କୌଣସି ମୁହୂର୍ତ୍ତରେ ଆମକୁ ଆକ୍ରମଣ କରିପାରେ ଏବଂ ସେଥିପାଇଁ ଯନ୍ତ୍ରପାତି, ଯୁଦ୍ଧ ସରଞ୍ଜାମ, ଗମନାଗମନ ଏବଂ ମ୍ୟାନ୍ ପାୱାରକୁ ଆହୁରି ସ୍କିଲ୍ଡ କରିବାକୁ ପଡ଼ିବ। ସେମାନେ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଲେ। ଫଳରେ ଯୋଉ ସେକେଣ୍ଡ ମଡେଲଟି ଆମ ପାଖରେ ଥିଲା, ଶିଳ୍ପ ବିପ୍ଳବ ଯୋଉ ସେକେଣ୍ଡ ମଡେଲଟି ଆମକୁ ଦେଇଥିଲା, ସେକେଣ୍ଡ ମଡେଲ ଥାର୍ଡ ମଡେଲରେ ପରିଣତ ହଉଛି। ସେତେବେଳେ ଗୋଟେ ଟେକ୍ନୋଲୋଜି କଲଚର କ୍ରିଏଟ ହଉଛି। ତେଣୁ ପ୍ରଥମେ ଥିଲା ଆମର ଗୋଟେ ମ୍ୟାନ୍ କଲଚର, ଫାର୍ଷ୍ଟ ମଡେଲ ପୃଥିବୀ ଇତିହାସର। ଦ୍ୱିତୀୟ ମଡେଲ ହଉଛି ମେସିନ କଲଚର, ଯାହାକୁ ଆମ ଶିଳ୍ପ ବିପ୍ଳବ ଦେଲା ଏବଂ ତୃତୀୟ ମଡେଲ ଆସୁଛି 1939ର ୱାର୍ଲଡରେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଟେକ୍ନୋଲୋଜି କଲଚର ଥାର୍ଡ ମଡେଲ। ତେଣୁ ଦ୍ୱିତୀୟ ମଡେଲ ଆଧୁନିକତା ଆସୁଛି, ଏଇ ଥାର୍ଡ ମଡେଲରୁ ଉତ୍ତର ଆଧୁନିକତା ବା ପୋଷ୍ଟ ମଡର୍ଣ୍ଣିଜିମ ଆସୁଛି। ଛୋଟିଆ ଏକ୍ଜାମ୍ପଲ ଦେବା କେମିତି ଟେକ୍ନୋଲୋଜି ମେସିନ କଲଚରକୁ ଚେଞ୍ଜ କରୁଛି। ଏଇଠି ଆମେ ଦେଖିବା କମ୍ପ୍ୟୁଟର। ଏଠି କମ୍ପ୍ୟୁଟର ଯେତେବେଳେ ଆଧୁନିକତା ଆସିଲା, ମେସିନ କଲଚର ଆସିଲା, ଗୋଟେ କମ୍ପ୍ୟୁଟର ପିସି ଦେଖିଲେ ଆମେ ବହୁତ ଖୁସି ହଉଥିଲେ, ଏ କମ୍ପ୍ୟୁଟର ଆସିଛି। ମଣିଷ କାମ କରିବା ଟାଇପ ରାଇଟରରେ ମଣିଷ ବାଡ଼ଉଥିଲା, ଏ କମ୍ପ୍ୟୁଟର ଆସି ପହଞ୍ଚିଗଲା। କିନ୍ତୁ ଯେତେବେଳେ କମ୍ପ୍ୟୁଟର ଆସୁଛି, ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ସଫ୍ଟୱେର ଡେଭଲପ କରୁଛି, ଟେକ୍ନୋଲୋଜି ଆସୁଛି, ସେଇ କମ୍ପ୍ୟୁଟର କେତେ ଭର୍ସନ ଆସି ପହଞ୍ଚି ଆମ ପାଖରେ। ଲାପଟପ୍ ଆସୁଛି, ପାମଟପ୍ ଆସୁଛି, ଆଇଫୋନ ଆସୁଛି, ଟ୍ୟାବଲେଟ ଆସୁଛି, କେତେ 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 ମଡେଲ ଆସି ଆମ ପାଖରେ ପହଞ୍ଚୁଛି। ଫଳରେ ଆମକୁ କାମ କରିବା କେତେ ସହଜ ହେଇଯାଉଛି। ଯୋଉ କମ୍ପ୍ୟୁଟରକୁ ନେଇ ଆମେ ଆଧୁନିକତାର ଭାସ୍କୋଟ ମାରୁଥିଲେ, ଯେତେବେଳେ ଲାପଟପ୍, ପାମଟପ୍, ଟାବଲେଟ, ଆଇଫୋନ ଆସି ଆମ ନିକଟରେ ପହଞ୍ଚୁଛି, ଆମେ ଯେତେବେଳେ ସ୍ମାର୍ଟଫୋନରେ କମ୍ପ୍ୟୁଟର ୟୁଜ୍ କରୁଛେ, ସେତେବେଳେ କେତେ ସହଜ ହେଇଯାଉଛି ଆମ କାମ। ଏବଂ ସେପଟେ ଟେଲିଫୋନ, ଗ୍ରାହାମ ବେଲଙ୍କ ଟେଲିଫୋନ ଗୋଟେ କ୍ରାନ୍ତି ସୃଷ୍ଟି କରିଥିଲା। କିନ୍ତୁ ସେ ଟେଲିଫୋନ ଆପଣ ଲକ୍ଷ୍ୟ କରନ୍ତୁ, 4G, 5G, internet, Twitter, Facebook, YouTube, WhatsApp, social ମିଡିଆର କେତେ କଥା ଆମେ କରିପାରୁଛୁ। ମୁଁ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି। ଏ ହେଉଛି ଟେକ୍ନୋ କଲଚର ବା ଟେକ୍ନୋଲୋଜି। କ୍ଲାସରେ ଡଷ୍ଟର ଚକରେ ପଢ଼େଇବା ବଦଳରେ ମୁଁ ଆଜି ଅଗଣିତ ମଣିଷମାନଙ୍କ ପାଖରେ ଯଦି ମୋର ଶିକ୍ଷା ବ୍ୟବସ୍ଥାକୁ ମୁଁ ଉନ୍ନତ କରିପାରୁଛି, ତାର କାରଣ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ଟେକ୍ନୋଲୋଜି। ଅତଏବ ଚକ୍ ଡଷ୍ଟର ପାଖରୁ ପାଠ ପଢ଼ା ୟୁଟ୍ୟୁବକୁ ପଳେଇ ଯାଇପାରୁଛି ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବରେ।
ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବା। ଚନ୍ଦ୍ରଭାନୁ ଯଦି ଲାବଣ୍ୟବତୀକି ଚିଠିଟିଏ ଲେଖୁଥିଲା, ପ୍ରେମ ଚିଠି, ଜହ୍ନ ଆଲୁଅରେ ଏଇ ସମୟରେ ପ୍ରେମ ଚିଠିଟି ଲେଖୁଥିଲା, ସେ ଲୁଚି ଲୁଚି ପ୍ରେମ ଚିଠି ଲେଖୁଥିଲା। ଶିଳ୍ପ ବିପ୍ଳବ ବେଳେ ଚନ୍ଦ୍ରଭାନୁ ଲାବଣ୍ୟବତୀ ଯେତେବେଳେ ଟେଲିଫୋନରେ କଥା ହେଉଥିଲେ, ଗୋଟିଏ ଟେଲିଫୋନ ଘର ଭିତରେ ଥୁଆ ହେଇଥିଲା, ବାପା ବସିଥିବ, ବୋଉ ବସିଥିବ, ଭାଇ ବସିଥିବ, ସମସ୍ତେ ଲୁଚି ଲୁଚି ବସିଥିବେ। ସେ ଚୁପି ଚୁପିକି ଲାବଣ୍ୟବତୀ ଚନ୍ଦ୍ରଭାନୁ ସହିତ କଥା ହେଉଥିଲା। ଯେତେବେଳେ ଆଜି ସ୍ମାର୍ଟଫୋନ ଆସିଗଲା, ଇଣ୍ଟରନେଟ ଆସିଲା, ଫେସବୁକ୍ ଆସିଗଲା, ସେତେବେଳେ ଲାବଣ୍ୟବତୀକି ଆଉ ଲାଜ କରିବାକୁ ପଡୁନି କି ଲୁଚେଇବାକୁ ପଡୁନି। ସେ ରାସ୍ତାରେ ଗଲାବେଳେ, କ୍ଲାସରୁମରେ ବସିଲା ବେଳେ, ଖାଇଲା ବେଳେ ହ୍ୱାଟ୍ସଆପରେ ତାର ବନ୍ଧୁ ସହିତ, ପୁରୁଷ ବନ୍ଧୁ ସହିତ ଚାଟିଂ କରିପାରୁଛି। ଅତଏବ ପ୍ରେମ ଚିଠି ଲେଖିଲା ବେଳେ ଯୋଉ ଉତ୍ତେଜନା ଥିଲା, କଲମର ନୀଳ ସହିତ ତାତି ଉଠୁଥିଲା, ସେ ଉତ୍ତେଜନା କଣ ଟ୍ୱିଟର କି ଇନଷ୍ଟାଗ୍ରାମ କି ଫେସବୁକରେ ଅଛି କି? ତେଣୁ ସମୟ କେମିତି ବଦଳି ଯାଉଛି, ଏଇ ସମୟ ବଦଳିବା ସହିତ ବ୍ୟକ୍ତିର ଯୋଉ ବ୍ୟବହାରିକତା ବଦଳି ଯାଉଛି, ଏ ବ୍ୟବହାରିକତା ବଦଳି ଯିବାରୁ ଏ ନୂତନ ବ୍ୟବହାରିକା ଗୁଡ଼ିକ ସବୁ ସାହିତ୍ୟରେ ପ୍ରୟୋଗ ହଉଛି, ଯାହାକୁ ଆମେ ଉତ୍ତର ଆଧୁନିକତା, ପୋଷ୍ଟ ମଡର୍ଣ୍ଣିଜିମ ବୋଲି କହୁଛେ। ସେହିପରି ଆଉ ଗୋଟେ ଦେଖନ୍ତୁ, ପ୍ରେମ ବିବାହ। ଆଗେ ବାହାଘର ଥିଲା ମ୍ୟାନ୍ କଲଚରରେ, ପ୍ରାକ୍ ଶିଳ୍ପ ବିପ୍ଳବ ପୃଷ୍ଠଭୂମିରେ ବାହାଘର ଥିଲା, ପ୍ରସ୍ତାବ ପଡୁଥିଲା, ବାପା ଠିକ କରୁଥିଲେ, ସାହି ପଡ଼ିଶା ଯାଉଥିଲେ। ଆଧୁନିକ ଯୁଗରେ ଆସିଗଲା। ଆଧୁନିକ ସମୟରେ ପ୍ରେମ ବିବାହ, ଲଭ ମ୍ୟାରେଜ, ଏଇଟା ଗୋଟେ ବହୁତ ବଡ଼ କଥା। ଫଟୋ ଦେଖା ଦେଖି ହଉଥିଲେ ପରସ୍ପର, ଯଦି ଫଟୋ ଦେଖୁଥିଲେ, କ୍ୟାମେରା ବାହାରିଲା, ଫଟୋ ଦେଖୁଥିଲେ, ଏ ଗୋଟେ ପ୍ରେମ ବିବାହ ହଉଥିଲା। ଲୋକ ଯାହା ହଉ, ସେମାନେ କେତେ ମଡର୍ଣ୍ଣ, କେତେ ଶିକ୍ଷିତ, ଉଚ୍ଚ ପରିବାର, ସେମାନେ ଗୋଟେ ପ୍ରେମ ବିବାହ ହେଇଛି, ପୁଅ ଝିଅ ପରସ୍ପର ଠିକ କରିଥିଲେ। ଏବେ ବିବାହର ସଂଜ୍ଞା ବଦଳି ଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ living together, contract marriage, surrogate mother, office wife, ଘରେ ଅଛି ହାଉସ ୱାଇଫ। ପୁଅ 12 ଘଣ୍ଟା କାମ କରୁଛି କୋଉ ସଫ୍ଟୱେର କମ୍ପାନୀରେ, ତା ପାଖ କ୍ୟାବିନର ଝିଅ ତାକୁ ତା ସହିତ ଲଞ୍ଚ ସେୟାର କରୁଛି ଏବଂ କ୍ରମଶଃ ତାଙ୍କ ଭିତରେ ଆତ୍ମୀୟତା ବଢ଼ିଯାଉଛି। ସିଏ ତାର ଅଫିସ ୱାଇଫ ହେଉଛି। ଅତଏବ ହାଉସ ୱାଇଫ କଲଚର ଏବଂ ଅଫିସ ୱାଇଫ କଲଚର ବଦଳି ଯାଉଛି। ସେ ଗୋଟିଏ ପୁରୁଷ ବାଣ୍ଟି ହେଇଯାଉଛି ବିବିଧ ବ୍ୟକ୍ତିତ୍ୱ। ଅତଏବ ବିବାହର ଯୋଉ ଟ୍ରାଡିସନାଲ ବା ପାରମ୍ପରିକ ପଦ୍ଧତି ଥିଲା, ସେ ଆଧୁନିକ ପଦ୍ଧତି ଦେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସେ ପରିବର୍ତ୍ତିତ ହେଇଛି। ଏପରି ଅନେକ ପୃଷ୍ଠଭୂମିଗତ ପରିବର୍ତ୍ତନ ଆସୁଛି, ଯୋଉ ପୃଷ୍ଠଭୂମି ପରିବର୍ତ୍ତନରୁ ଆମେ କହିପାରିବା ପୋଷ୍ଟ ମଡର୍ଣ୍ଣିଜିମ ସୃଷ୍ଟି ହେଇଛି। ଅତଏବ ମଡେଲ 1, ପ୍ରାକ୍ ଶିଳ୍ପ ବିପ୍ଳବର ପୃଷ୍ଠଭୂମି ଆମକୁ ଦେଇଥିଲା ପୁଳା ପୁଳା ଧର୍ମକେନ୍ଦ୍ରିକ ଈଶ୍ୱର ବିଶ୍ୱାସୀ ସାହିତ୍ୟ। ଦ୍ୱିତୀୟ ମଡେଲ ମେସିନ କଲଚର ବା ଶିଳ୍ପ ବିପ୍ଳବର ପୃଷ୍ଠଭୂମି ଆମକୁ ଦେଇଥିଲା ଆଧୁନିକ ସାହିତ୍ୟ। ଏ ସାହିତ୍ୟରେ ମଣିଷ, ମଣିଷର ସମସ୍ୟା, ତାର ଦୁଃଖ, ତାର ଯନ୍ତ୍ରଣା, ତାର କଳାବୋଧ, ତାର ନାନ୍ଦନିକତା, ଏସବୁ ଥିଲା ସାହିତ୍ୟର ପ୍ରାଣ। ଏବଂ ତୃତୀୟ ମଡେଲ ଥିଲା ଟେକ୍ନୋଲୋଜି କଲଚର। ଏ କଲଚରରେ ମଣିଷର ଯୋଉ ବ୍ୟବହାରିକ ପରିବର୍ତ୍ତନ ହେଲା, ଦ୍ରୁତ ପରିବର୍ତ୍ତନ ଘଟିଲା, ମଣିଷର ଅବଗୁଣ୍ଠିତ ଆତ୍ମାର ସବୁଯାକ ଇଚ୍ଛା ପୂରଣ କରିବାକୁ ମଣିଷ ବ୍ୟଗ୍ର ହେଲା, ସେତେବେଳେ ଯୋଉ ପରମ୍ପରାଟି ଆସିଲା ଟେକ୍ନୋ କଲଚର, ଏଇଥିରୁ ଉତ୍ତରାଧୁନିକତା ସୃଷ୍ଟି ହେଲା। ତେଣୁ ଇଏ ଭାଷଣ ଯାହା କହିଥିଲେ, "A change in modernism may be called post modernism." ତେଣୁ ଏଇ ମଡର୍ଣ୍ଣିଜିମରେ ଏଇ ଯୋଉ ପରିବର୍ତ୍ତନ ଗୁଡ଼ିକ ସବୁ ଆସୁଛି, ଏଇ ପରିବର୍ତ୍ତନରୁ ହିଁ ଉତ୍ତର ଆଧୁନିକ ଚେତନାଟି ସୃଷ୍ଟି ହେଉଛି। ଉତ୍ତର ଆଧୁନିକତାକୁ ବୁଝିବାକୁ ହେଲେ ଏହାର ଅନେକ ତତ୍ତ୍ୱ ଗୁଡ଼ିକୁ ବୁଝିବା ପାଇଁ ପଡ଼ିବ। ଉତ୍ତର ଆଧୁନିକତା ତତ୍ତ୍ୱ ଗୋଟିଏ ନିର୍ଦ୍ଦିଷ୍ଟ ତତ୍ତ୍ୱ ନୁହେଁ। ଏହା ଠିକ ଗୋଟିଏ ସାଲାଡ ବାଉଲ ପରି। ଆମେ ସାଲାଡ ତାଟିଆରେ ଯେମିତି ବିଭିନ୍ନ ପ୍ରକାର ଦ୍ରବ୍ୟ ରଖୁଛେ, ଏ ଠିକ ସେହିପରି ଗୋଟିଏ ତତ୍ତ୍ୱ। ଏଥିରେ ଏକାଧିକ ତତ୍ତ୍ୱର ମିଳନ ଘଟିଛି। ତାକୁ କୋଲାଜ ଅଫ କନସେପ୍ଟ, ଏକାଧିକ ଚେତନାର ଗୋଟେ ସମନ୍ୱୟୀକରଣ ବୋଲି କୁହାଯାଏ। ତେଣୁ ଏହାକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ବୁଝିଲେ ଏହା ଭୁଲ ହେଇଯିବ। ଆଧୁନିକ ଚେତନାରେ ଯେପରି ଏକାଧିକ ଚେତନାର ମିଶ୍ରଣ ଘଟିଛି, ଉତ୍ତର ଆଧୁନିକ ଚେତନାରେ ମଧ୍ୟ ଏକାଧିକ ଦାର୍ଶନିକ, ସମାଜବିଦ, ମନୋବୈଜ୍ଞାନିକ ଚିନ୍ତାଧାରାର ସମନ୍ୱୟ ଘଟିଛି। ଛୋଟିଆ ଗୋଟେ ଦୁଇଟି ଉଦାହରଣ ଦେଇ ମୁଁ ସୂକ୍ଷ୍ମତାଟାକୁ ଆପଣଙ୍କ ନିକଟରେ ଥୋଇବାକୁ ଏଇ ପର୍ଯ୍ୟାୟରେ ଚେଷ୍ଟା କରିବି। ଆମେ ଦେଖିବା ପ୍ରଥମେ, ଯେତେବେଳେ ଆଧୁନିକତା ଆସୁଛି ଆଉ ଉତ୍ତର ଆଧୁନିକତା ତା ଭିତରେ ସୃଷ୍ଟି ହେଉଛି, ତା ଭିତରର ସୂକ୍ଷ୍ମତର ବିଭେଦଟି କଣ? ଆଧୁନିକତା ଆସିଛି ସ୍ଥିତିବାଦରୁ, ଏକ୍ଜିଷ୍ଟିଆଲିଜିମ। ଏକ୍ଜିଷ୍ଟିଆଲିଜିମ ହେଉଛି ଆଧୁନିକତା ଉତ୍ସ, ସ୍ଥିତିବାଦ। ସ୍ଥିତିବାଦ ଯଦି ନଥାନ୍ତା, ଆଧୁନିକ ସାହିତ୍ୟ ଏତେ ବଳଶାଳୀ ହେଇପାରିନଥାନ୍ତା। ତେଣୁ ସ୍ଥିତିବାଦ ଇଏ ହେଉଛି ଆଧୁନିକ ସାହିତ୍ୟର ଗୋଟିଏ ଭୂମି। ଏବଂ ଯୋଉ ସ୍ଥିତିବାଦ, I am, ମୁଁ ହେଉଛି ମୁଖ୍ୟ, ସମାଜରେ ମୋର ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ।
I am. ଏବଂ ଏଇ ଆଇଟା ସବୁବେଳେ କଣ କରେ ନା ସମାଜର ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାର ସୃଷ୍ଟି ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ମଡେଲ ସମାଜର। ଆଧୁନିକ ସମାଜ ଗୋଟେ ନିର୍ଦ୍ଦିଷ୍ଟ ମଡେଲର ସମାଜ। ଯୋଉ କଥା ଆମେ ମେସିନ୍ କଲଚରରେ ଆରମ୍ଭ କରିଥିଲେ, ଗୋଟେ ମଡେଲ ନମ୍ବର 2, ସେ ମଡେଲର କଥା କହେ। ଏ ମଡେଲଟାରେ ସମସ୍ତେ ନଥାନ୍ତି। ବୁଦ୍ଧିଜୀବୀ, ଶିକ୍ଷିତ, ଉଚ୍ଚ ଆୟକାରୀ ଗୋଷ୍ଠୀ, ମାଲିକ ସମ୍ପ୍ରଦାୟ, ନଗର କେନ୍ଦ୍ରିକ ସମାଜ, ଏଇମାନେ ହେଉଛନ୍ତି ଏଇ ମଡେଲର ଧାରକ। ଏଇ ଲୋକମାନେ ଥାଆନ୍ତି। ତେଣୁ ଏମାନେ ମୁଖ୍ୟତଃ ଉଚ୍ଚ ଆୟକାରୀ ଗୋଷ୍ଠୀ ଏବଂ ଉପଭୋଗୀ ମଣିଷ। ତେଣୁ ସେମାନେ ଚାହାନ୍ତି ସମାଜ ବ୍ୟବସ୍ଥା ବିରୁଦ୍ଧରେ ଯାଇ ସମାଜର ଯୋଉ ନୈତିକତାର ଏରୁଣ୍ଡି ଅଛି ତାକୁ ଡେଇଁ ଜୀବନକୁ ଉପଭୋଗ କରିବା ପାଇଁ, କିନ୍ତୁ ପାରନ୍ତି ନାହିଁ, ପାରନ୍ତି ନାହିଁ। କାରଣ ସମାଜର ଏରୁଣ୍ଡି ବନ୍ଧଟି ରକ୍ଷଣଶୀଳତା ଏତେ ଦୃଢ଼ ଯେ ସେ ଅବଚେତନ ମନର ଆହ୍ୱାନ ଭିତରେ ନିଜେ ହିଁ ନିଜ ଭିତର ଆନ୍ଦୋଳିତ ବାତ୍ୟାରେ ପଡ଼ି ମରନ୍ତି। ସେଥିପାଇଁ ସ୍ଥିତିବାଦ ଗୋଟେ ସମାଜର ନିର୍ଦ୍ଦିଷ୍ଟ ଢାଞ୍ଚା, ଢାଞ୍ଚା କହିଲେ ଷ୍ଟ୍ରକ୍ଚର, ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ବିରୁଦ୍ଧରେ ମଣିଷକୁ ମତାଏ, ସୃଷ୍ଟି କରେ। ଯାଇପାରିବାକୁ ଉଦ୍ୟମ କରେ, କିନ୍ତୁ ଯାଇପାରେନି, ପୁଣି ଫେରି ଆସି ନିଜ ଭିତରେ ଲୁଚିଯାଏ। ତାର ଇଚ୍ଛା ହୁଏ 99 ରାଣୀ କରିବା ପାଇଁ, କିନ୍ତୁ ଗୋଟିଏ ଧର୍ମପତ୍ନୀ ସହିତ ସେ ରାତ୍ରି ଯାପନ କରେ, କିନ୍ତୁ ମନ ଭିତରର କୋହ ଆନ୍ଦୋଳିତ ହୁଏ, ପୀଡ଼ା ସୃଷ୍ଟି କରେ ତା ଭିତରେ। ସମାଜର ନିର୍ଦ୍ଦିଷ୍ଟ ଢାଞ୍ଚାକୁ ଭାଙ୍ଗିବାର ପ୍ରୟାସ, ଭାଙ୍ଗିପାରେ ନାହିଁ। ଏକ୍ଜିଷ୍ଟେନ୍ସିଆଲିଜିମ ସମାଜ ବିରୁଦ୍ଧରେ ଯୋଉ ଠିଆ କରେ। ଏଇ ଆଧୁନିକତାବାଦ ଗୋଟେ ନିର୍ଦ୍ଦିଷ୍ଟ ସମାଜ ବର୍ଗର ଭାଷା, ସଂସ୍କୃତି ଓ ସାହିତ୍ୟର କଥା କହେ, ଯାହାକୁ ଆମେ ମେନ୍ ଷ୍ଟ୍ରିମ୍ ଲିଟରେଚର କହୁଛୁ। ଯୋଉ ସାହିତ୍ୟ ଆମେ ଯଦି ଓଡ଼ିଆ ସାହିତ୍ୟକୁ ଲକ୍ଷ୍ୟ କରିବା, ବର୍ଷ ବର୍ଷ ଧରି ଏ ସାହିତ୍ୟ ଗୋଟେ ବ୍ରାହ୍ମଣ କେନ୍ଦ୍ରିକ ସାହିତ୍ୟ। ବ୍ରାହ୍ମଣମାନେ ସମାଜର ବୁଦ୍ଧିଜୀବୀ, ସେମାନେ ଉଚ୍ଚ ଆୟକାରୀ ଗୋଷ୍ଠୀ ଏବଂ ସମାଜର ମୁଖ୍ୟ ଧାରା କହିଲେ ବ୍ରାହ୍ମଣମାନଙ୍କୁ ବୁଝାଏ। ଏଥିରେ ଦଳିତ ଲୋକ ସ୍ଥାନ କାହିଁ? ଓଡ଼ିଶା କହିଲେ କଟକ, ପୁରୀ, ବାଲେଶ୍ୱର ଏ ଉପକୂଳ ଅଞ୍ଚଳକୁ ବୁଝାଏ। ଏଥିରେ କନ୍ଧମାଳର ସ୍ଥାନ କାହିଁ? କୋରାପୁଟର ସ୍ଥାନ କାହିଁ? ବରଗଡ଼ର ସ୍ଥାନ କାହିଁ? ସେ ସାହିତ୍ୟ କାହିଁ? ଇଏ ହେଉଛି ସବୁ ମେନ୍ ଷ୍ଟ୍ରିମ୍ ଲିଟରେଚର, ଯୋଉଟା କଟକର ଭାଷା, ସେଥିରେ କୋଶଳୀ ଭାଷା ନାହିଁ। ତେଣୁ ଆଧୁନିକତା ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ରଖେ, ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର। ତେଣୁ ଆମେ ଏବେ ଉତ୍ତର ଆଧୁନିକତା ଦେଖିବା। ଉତ୍ତର ଆଧୁନିକତା ସୃଷ୍ଟି ହେଉଛି ଉତ୍ତର ସଂରଚନାବାଦ ବା ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ। ଉତ୍ତର ସଂରଚନାବାଦ ଇଏ ସୃଷ୍ଟି ହେଉଛି ଏକ୍ଜିଷ୍ଟେନ୍ସିଆଲିଜିମରୁ। ଇଏ ହେଉଛି ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ ବା ଉତ୍ତର ସଂରଚନାବାଦ। ଉତ୍ତର ସଂରଚନାବାଦଟି କହେ I am, ସେ ବି କହେ ମୁଁ, କିନ୍ତୁ ସେ ମୁଁଟି ହେଉଛି ସମାଜ ବନାମ ବ୍ୟକ୍ତି। ସେ ମୁଁରେ ବ୍ୟକ୍ତି ସମାଜ ବିରୁଦ୍ଧରେ ଲଢ଼େ, ଇଏ ସମାଜ ବିରୁଦ୍ଧରେ ଲଢ଼େ। ଇଏ କହେ ମୁଁ ସମାଜରେ ରହିବିନି, ମୁଁ ତୁମ ଢାଞ୍ଚାକୁ ଗ୍ରହଣ କରିବିନି, ମୁଁ ଚାହେଁ ଢାଞ୍ଚା ମୁକ୍ତି, ଢାଞ୍ଚା ମୁକ୍ତି। ସେ ଚାହେଁ ଗୋଟେ ଫ୍ରି ଷ୍ଟ୍ରକ୍ଚର। ଯୋଉ ଫ୍ରି ଷ୍ଟ୍ରକ୍ଚରର କଥା ଭାବୁଥିଲା ଆଧୁନିକତା ସମୟରେ ମଣିଷ, କିନ୍ତୁ ଷ୍ଟ୍ରକ୍ଚର ବାହାରକୁ ଯାଇପାରୁନଥିଲା, ଏଠି ସେ କହିଲେ ଫ୍ରି ଷ୍ଟ୍ରକ୍ଚର, ଢାଞ୍ଚା ମୁକ୍ତି। ତେଣୁ ଜାକ୍ ଦେରିଡା ଥିଓରି ହଉଛି ଥିଓରି ଅଫ ଡିକନଷ୍ଟ୍ରକ୍ସନ, ବିଭଙ୍ଗବାଦ ଥିଓରି। ଏ ଥିଓରିଟି ହଉଛି ଯେ ସମାଜର ଯେତିକ ଢାଞ୍ଚା ଅଛି, ମଡର୍ନ ସୋସାଇଟିର ଯୋଉ ଢାଞ୍ଚା, ସେ ଢାଞ୍ଚାକୁ ଭାଙ୍ଗିଦବା, ଡିକନଷ୍ଟ୍ରକ୍ସନ କରିବା, ଡିମୋଲିଶ କରିବା, ଭାଙ୍ଗିଦବା। ଭାଙ୍ଗି ଦେଇ ବ୍ୟକ୍ତି ଯୋଉ ଯାହା ଚାହୁଁଛି, ଯୋଉମାନଙ୍କର କଥା ଆଜି ପର୍ଯ୍ୟନ୍ତ ସାହିତ୍ୟରେ କୁହା ହେଇନାହିଁ, ଯୋଉ ଭାଷାରେ ସାହିତ୍ୟ ଲେଖା ହେଇନାହିଁ, ଯୋଉ ସମାଜକୁ ଆମେ ଦେଖିନାହୁଁ, ଯୋଉ ସମାଜ ମଣିଷ ପାଖରେ ପହଞ୍ଚି ପାରିନାହିଁ, ସେଇଭଳି ସମାଜର କଥା ଆମେ କହିବା। ତେଣୁ ଏଠି ସମାଜ ବନାମ ବ୍ୟକ୍ତିର ଯୋଉ ଲଢେଇ, ଏ ହଉଛି ଥିଓରି ଅଫ ଡିକନଷ୍ଟ୍ରକ୍ସନ ଜ୍ୟାକ୍ ଡେରିଡା, ଯେ ସଂରଚନାକୁ ଭାଙ୍ଗିଦେବା। ସେ ସଂରଚନାକୁ ଭାଙ୍ଗିଦେଲା ପରେ ଗୋଟେ ନୂଆ ସଂରଚନା ତିଆରି ହେବ। ଏଠି ଗୋଟେ ଛୋଟିଆ ଉଦାହରଣ ଦେବି। ଆଗେ ଯୋଉ ଘର ତିଆରି ହଉଥିଲା, ପିଲର ପଡିକି ଛାତ ପଡୁଥିଲା ଏବଂ ଘରର ସବୁ କାନ୍ଥ କବାଟ ଲାଗୁଥିଲା, 10 12ରେ ଗୋଟେ ଗୋଟେ ରୁମ୍ ତିଆରି ହଉଥିଲା। ଏବେ ଆମେ ଦେଖିବା ରାଜରାସ୍ତା କଡ଼ରେ ବଡ଼ ବଡ଼ 100 ମହଲା କୋଠା ତିଆରି ହେଉଛି। ଆପଣମାନେ ଦେଖିଥିବେ, ସେ କେବଳ ପିଲର ଉପରେ ଛାତ ପଡୁଛି ଆଉ କାନ୍ଥ ଯୋଡ଼ା। ତେଣୁ ଏଇ ଗୋଟେ ଢାଞ୍ଚା ମୁକ୍ତି, କୌଣସି ନିର୍ଦ୍ଦିଷ୍ଟ ଏଇଟା ଠାକୁର ଘର, ଏଇଟା ରୋଷେଇ ଘର, ଏଇଟା ଡ୍ରଇଂ ରୁମ୍, କିଛି ନାହିଁ। ଏବଂ ପରେ ସେଥିରେ ଯେତେବେଳେ ନିର୍ଦ୍ଦିଷ୍ଟ କିଛି କାନ୍ଥ ନାହିଁ, ପରେ ଆପଣ ଚାହିଁଲେ ଯୋଉ ଇଚ୍ଛା ଅନୁସାରେ କାନ୍ଥ କରିପାରିବେ, ବଢେଇ ଦେଇପାରିବେ, ଯାହାକୁ ବଢେଇ ଦେଇପାରିବେ ମାନେ ମୁକ୍ତିରେ ବଞ୍ଚିବେ। ଆପଣଙ୍କୁ ବଡ ବେଡରୁମ୍ ଦରକାର, ବଡ ଡ୍ରଇଂ ରୁମ୍ ଇଚ୍ଛା ଅନୁସାରେ କରିବେ, ଆଉ କାନ୍ଥ ନାହିଁ। ତେଣୁ କାନ୍ଥ ଭାଙ୍ଗିଲା।
ଏ କାନ୍ଥ ଭାଙ୍ଗିବା ଲୋକଟି ହେଉଛି ଜାକ୍ ଡେରିଡା। ଯେ theory of deconstruction, post structuralism ଯୋଉଟା ଆସିଲା, ଏଇ ଷ୍ଟ୍ରକ୍ଚରାଲିଜିମରେ ଗୋଟେ ନୂତନ ବ୍ୟବସ୍ଥା ସୃଷ୍ଟି ହେଲା, ଫ୍ରି ଷ୍ଟ୍ରକ୍ଚର। ଏବଂ ଡେରିଡା କହିଲେ, "No center, there is no center." କୋଉଠି ସେଣ୍ଟର ନାହିଁ, କେନ୍ଦ୍ର କିଛି ନାହିଁ, କେନ୍ଦ୍ର ସମାଜର ମୁଖ୍ୟ ଧାରା ବୋଲି କିଛି ନାହିଁ। ମୁଁ ମାଲିକ ନୁହେଁ, ମୁଁ ଯାହା କହିବି ସେୟା ନୁହେଁ, ମୁଁ ଶବ୍ଦଟି ନାହିଁ। Center is everywhere. ଡେରିଡାଙ୍କର ଥିଓରି ହଉଛି center is everywhere. ରାଜା ପୁଅ, ଈଶ୍ୱର ଈଶ୍ୱରୀ, ଶାନ୍ତ, ଶିଳ୍ପପ୍ରୀତି, ସୁନୟନା, ମତ୍ସ୍ୟଗନ୍ଧା, ପୁରୁଷୋତ୍ତମ, ଏମାନେ ସବୁ କେବଳ ସାହିତ୍ୟର ନାୟକ ହେଇପାରିବେ ନାହିଁ। ଏଠି ନାୟକ ହବ କିଏ ନା ଗୋଟେ ଉପେକ୍ଷିତ ମଣିଷ, ଯାହା କଥା ଆଜି ପର୍ଯ୍ୟନ୍ତ କୁହାଯାଇ ନାହିଁ। ଆମେ ଯୋଉ କହୁ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ଉତ୍ତରାର୍ଦ୍ଧରେ ଦଳିତ ଚେତନା ଆସିଲା, ଗାଁର କଥା ଆଇଲା, କାହିଁକି ସେ କଥା ସାହିତ୍ୟରେ କୁହାଯାଇ ନଥିଲା? 1947 80ର ସାହିତ୍ୟରେ ଗାଁ କଥା କୁହାଯାଇନଥିଲା, ଦଳିତ ମଣିଷ କଥା କୁହାଯାଇନଥିଲା, ବିସ୍ଥାପନର କଥା କୁହାଯାଇନଥିଲା, ଜରି ଗୋଟଉଥିବା ଝିଅର କଥା କୁହାଯାଇନଥିଲା, ଧାନ ସାଉଣ୍ଡା ଝିଅର କଥା କୁହାଯାଇନଥିଲା। ଏବଂ ଡେରିଡାଙ୍କ ଥିଓରି ଯେତେବେଳେ ଡିକନଷ୍ଟ୍ରକ୍ସନ କରୁଛି, ଯେତେବେଳେ ଅଳକା ସାନ୍ୟାଲ, ପ୍ରତିମା ନାୟକ, ମିନତୀ, ମୀରା, ଉଚ୍ଚ ବର୍ଗର ମହିଳାମାନେ ଯେତେବେଳେ ସବୁ ଥିଲେ, ରାଜକୀୟ ଜୀବନ ଯାପନ କରି ମାନସିକ ପୀଡ଼ାରେ ଯନ୍ତ୍ରଣାରେ ଅଧୀର ହଉଥିଲେ ଆଧୁନିକତାରେ, ତା ବଦଳରେ, ଏକ୍ଜିଷ୍ଟେନ୍ସିଆଲିଜିମ ବଦଳରେ ଯେତେବେଳେ ପୋଷ୍ଟ ମଡର୍ଣ୍ଣିଜିମ ଆସୁଛି, ଥିଓରି ଅଫ ଡିକନଷ୍ଟ୍ରକ୍ସନ ଆସୁଛି, ଯାହା ଡେରିଡା ଦଉଛନ୍ତି, ସେତେବେଳେ କଣ ନା ଢାଞ୍ଚା ମଧ୍ୟ ଲୋ ସେଣ୍ଟର ହଉଛି। ଅତଏବ ଉପେକ୍ଷିତ ବର୍ଗର ଭାଷା, ସଂସ୍କୃତି ଓ ସାହିତ୍ୟ ସମାଜରେ ଆସିଲା। ଏ ହେଉଛି ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନକୁ ଆମେ କଣ ମଡର୍ଣ୍ଣିଜିମ କହିବେ କି? ଏ ପରିବର୍ତ୍ତନ ହଉଛି ଉତ୍ତର ଆଧୁନିକତା ବା ପୋଷ୍ଟ ମଡର୍ଣ୍ଣିଜିମ। ତେଣୁ ଆମେ ଏଠି ଦେଖିବା, ଆଧୁନିକତାରେ ଯୋଉ ନିର୍ଦ୍ଦିଷ୍ଟ ଭାଷା, ସଂସ୍କୃତି, ସାହିତ୍ୟର କଥା କୁହାଯାଉଥିଲା, ଉତ୍ତର ଆଧୁନିକତାରେ ଉପେକ୍ଷିତ ବର୍ଗର ଭାଷା, ସଂସ୍କୃତି ଓ ସାହିତ୍ୟର କଥା କୁହାହେଲା। ପୁଣି ଆଧୁନିକତାରେ କୋଉମାନେ ସବୁ ଥିଲେ ବଡ ବଡ ଫିଲୋସଫର? ଏଠି ଫ୍ରଏଡ ଥିଲେ, ମାର୍କ୍ସ ଥିଲେ, ଡାରୱିନ ଥିଲେ। ଡାରୱିନ କହିଥିଲେ "Survival of the fittest." Marx କହିଥିଲେ "One should act according his capacity and one should get according his necessity." ମଣିଷର ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ ସରବରାହର ଆନ୍ଦୋଳନ କଥା ମାର୍କ୍ସ କହିଥିଲେ। ଏବଂ ଫ୍ରଏଡ ମଣିଷର ମନକୁ ସଚେତନ, ଅବଚେତନ, ଅଚେତନ ସ୍ତରରେ ଭାଙ୍ଗି ଦେଇ କହିଥିଲେ, ମଣିଷର ମନ ହଉଛି ଗୋଟେ ଭାସମାନ ବରଫ ଖଣ୍ଡ, ଆର ଏକ ଭାଗ ବାହାରକୁ ଦିଶୁଛି ଆଉ ଦୁଇ ତୃତୀୟାଂଶ ପାଣି ଭିତରେ ବୁଡ଼ିକି ରହିଛି। ଲିବିଡୋ, ଇଗୋ ଭିତରେ ମଣିଷ କୋଉ ଭାବରେ ଅସହାୟତାରେ ଖୁନ୍ଦି ହେଇଛି। ଧୋତି ପଞ୍ଜାବୀ ପିନ୍ଧିବା ଭଦ୍ରଲୋକ ଭିତରେ ଯେ ଗୋଟେ ଯୌନ ଚୋର, ଆଗ୍ନେୟ ଯୌନ ଗର୍ଭା, ଗୋଟେ ଅଗ୍ନିଗର୍ଭା ଆଗ୍ନେୟଗିରି ଅଛି, ଏ କଥା ଆମେ ଜାଣିପାରୁନଥିଲେ ବା ଏ କଥା ସାହିତ୍ୟରେ ଲେଖା ହଉନଥିଲା। ତେଣୁ ଏଇ ଯୋଉ ଆଧୁନିକ ସାହିତ୍ୟ କହିବ କହିବ ହଉଥିଲା, କହିପାରୁନଥିଲା। ଏଠି ଡେରିଡା, ଫୁକୋ ଆଉ ଲାକା, ଏଇ ଯୋଉ ତିନି ଜଣ ଆସିଲେ ଦାର୍ଶନିକ, ଡେରିଡା, ଫୁକୋ ଆଉ ଲାକା, ଏମାନେ ମଣିଷକୁ ଯଥେଷ୍ଟ ସ୍ୱାଧୀନତା ଦେଲେ ତା ଅନ୍ତରର ଭାବକୁ ବ୍ୟକ୍ତ କରିବା ପାଇଁ। ତା ଭିତରର ଯୋଉ ମାନସିକତା ଅଛି, ତା ଅବଚେତନ ସ୍ତରରେ ଯୋଉ ଆହ୍ୱାନ ଗୁଡ଼ିକ ଅଛି, ସମାଜର ଏରୁଣ୍ଡି ବନ୍ଧ ଡେଇଁ। ସମାଜ ତ ଡେରିଡା ଭାଙ୍ଗିଦେଲା, ଡିକନଷ୍ଟ୍ରକ୍ସନ କରିଦେଲେ। ଡେରିଡା କହିଲେ, "Deconstruction must, then reconstruction." ଆଗେ ଭାଙ୍ଗିବା, ତାପରେ ତିଆରି କରିବା। ତେଣୁ ବିଭଙ୍ଗ ପରେ ନୂତନତା ଆସିଲା, ନୂଆ ନିର୍ମାଣ ଆସିଲା। ଏଇ ନୂଆ ନିର୍ମାଣର ସାହିତ୍ୟ ହେଉଛି ଉତ୍ତରାଧୁନିକ ସାହିତ୍ୟ। ତେଣୁ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମରୁ ଯୋଉ ଡିକନଷ୍ଟ୍ରକ୍ସନ ଥିଓରି ଆସିଲା ଡେରିଡାଙ୍କ ଦ୍ୱାରା, ତାହା ହିଁ ଗୋଟେ ସମାଜ ବ୍ୟବସ୍ଥାକୁ ଭାଙ୍ଗି ଗୋଟେ ନୂତନ ସମାଜ ତିଆରି କଲା। ଏବଂ ଏଇ ଯୋଉ ବ୍ୟବସ୍ଥାଟି ଭାଙ୍ଗୁଛି, ଏଇଟା କୋଉ ମଡେଲରେ ଥିଲା? ମଡେଲ ନମ୍ବର 3ରେ ଥିଲା, ଯୋଉଟା ଟେକ୍ନୋଲୋଜି, ଟେକ୍ନୋକଲଚର। ଟେକ୍ନୋଲୋଜି ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୋଉ ସମାଜ ଆସିଲା, ଯୋଉ ସ୍ପିଡ ଆସିଲା, ଇଣ୍ଟରନେଟ ଆସିଲା, ନୂଆ ନୂଆ ଯନ୍ତ୍ରପାତି ଆସିଲା ଏବଂ ନୂଆ ନୂଆ ପ୍ରଯୁକ୍ତି ବିଦ୍ୟା ଆସିଲା, ଏଇଭଳି ଗୋଟେ ମାନସିକତାକୁ ସେ ଯୋଗ। ତେଣୁ ପୃଷ୍ଠଭୂମି ସହିତ ଏ ଷ୍ଟ୍ରକ୍ଚରଟାକୁ ଯେତେବେଳେ ଆମେ ମିଶେଇବା, ଆମେ ସେତେବେଳେ ବୁଝିବା ଯୋଉ ରେନେସା ଶିଳ୍ପ ବିପ୍ଳବର ପୃଷ୍ଠଭୂମି ଯାହା ଥିଲା ଆଧୁନିକତା ସମୟରେ, ଏ ପୃଷ୍ଠଭୂମି ହେଉଛି ପ୍ରକୃତରେ କେତେ ଅଲଗା। ଏଇଠି ମୁଁ ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି। ଏ ଯୋଉ ଗଭୀର ତତ୍ତ୍ୱ ଭିତରକୁ ନ ଯାଇ ଆମେ ଯେତିକି ବୁଝିପାରିବା ଉତ୍ତର ଆଧୁନିକତାକୁ, ଆମେ ପ୍ରଥମେ ସେତିକି ଗ୍ରହଣ କରିବା। ଉତ୍ତର ଆଧୁନିକତାର ଗୋଟେ ସବୁଠୁ ବଡ଼ ଆଲୋଚକ ହେଉଛନ୍ତି, ଯାହାଙ୍କ ନାଁ ହେଉଛି ଉତ୍ତର ଆଧୁନିକତାର, ସେ ହେଉଛନ୍ତି ଫ୍ରାଙ୍କ ଲିଓଟାର୍ଡ। ଫ୍ରାଙ୍କ ଲିଓଟାର୍ଡ, ତାଙ୍କର ଗୋଟିଏ ବହି 1979ରେ ବାହାରିଲା, ଯୋଉ ବହିର ନାଁ ହେଉଛି Post Modern Condition: a Report on Knowledge, 1979। ଏଇ ବହିଟି ପ୍ରକାଶିତ ହେଲା ପରେ ପୋଷ୍ଟ ମଡର୍ଣ୍ଣିଜିମର ସମ୍ପର୍କରେ ବିଧିବଦ୍ଧ ଚର୍ଚ୍ଚା ଆରମ୍ଭ ହେଲା।
Post modern condition, a report on knowledge. Post modern କଣ୍ଡିସନଟା କ'ଣ ସେ ବିଷୟରେ ଆମେମାନେ ଜାଣିଲେ ଏବଂ ଏଇ ପୋଷ୍ଟ ମଡର୍ନ କଣ୍ଡିସନଟାକୁ ଆମେ ଆଲୋଚନା କରୁଥିଲେ ଡେରିଡାଙ୍କ ଡିକନଷ୍ଟ୍ରକ୍ସନ ଥିଓରି ଭିତରେ। ଆଉ ଜଣେ ଦାର୍ଶନିକ ହେଉଛନ୍ତି ୟୁରଗେନ ହାବରମାସ, ଯିଏକି ପୋଷ୍ଟ ମଡର୍ଣ୍ଣିଜିମର ଜଣେ ଦକ୍ଷ ବିଶ୍ଳେଷକ। ସେହିପରି ଆଉ ଜଣେ ହେଉଛନ୍ତି ଫ୍ରେଡରିକ ଜେମସନ, ଯାହାଙ୍କ କନସେପ୍ଟ ହେଉଛି କନଜ୍ୟୁମର କ୍ୟାପିଟାଲିଜିମ। ସେ ପୁଞ୍ଜିବାଦକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କନଜ୍ୟୁମର କ୍ୟାପିଟାଲିଜିମ ସେ ଲେଟ୍ କ୍ୟାପିଟାଲିଜିମ ନାଁ ଦେଇଛି। କନଜ୍ୟୁମରିଜିମ, ଉପଭୋକ୍ତାବାଦ। ଇଏ ଗୋଟେ ବଡ଼ ଜିନିଷ କଥା ଜେମସନ କହିଲେ ଯେ ଉପଭୋକ୍ତା ଖାଉଟି, ଯେ ଖାଉଟି ଉପଭୋକ୍ତା, ତାକୁ ଖୁସି କରିବା ପାଇଁ ଆପଣ ଦେଖୁଛନ୍ତି, ଆପଣ ଯାଉଛନ୍ତି, ଗୋଟିଏ ଡ୍ରେସ୍ କିଣିବାକୁ ଯାଇଥିବେ, କିନ୍ତୁ ଗୋଟିଏ ବିగ్ ବଜାରରେ ଗୋଟେ ଆଡଭର୍ଟାଇଜ ମରା ହେଇଥିବ, "Buy one get one free." ଆପଣ ଯୋଉ buy one get one free, 30% off, 40% off, mega sale, grand sale, bumper sale, clearance offer, ଏଗୁଡ଼ା ହେଉଛି କନଜ୍ୟୁମରିଜିମ। ବସ୍ତୁ ମଣିଷକୁ ଗୋଟେ ବଜାରବାଦ ଭିତରେ ବିନ୍ୟସ୍ତ କରି ତାକୁ ଗୋଟେ ଉପଭୋଗୀ ଜଗତକୁ ଆଣିବା ପାଇଁ ଏଇଭଳି ଗୋଟେ କନଜ୍ୟୁମର କ୍ୟାପିଟାଲିଜିମ ସୃଷ୍ଟି ହେଲା, ଯାହାକୁ ଫ୍ରେଡରିକ ଜେମସନ ଆଲୋଚନା କରିଛନ୍ତି। ଅତଏବ ଏସବୁ ତତ୍ତ୍ୱ ଗୁଡ଼ାକୁ ଯେତେବେଳେ ଆମେ ମିଶେଇ ଦେବା, ସେତେବେଳେ ଯୋଉ ନୂଆ ବ୍ୟବସ୍ଥାଟି ଆମ ନିକଟରେ ସୃଷ୍ଟି ହେଉଛି, ଏ ବ୍ୟବସ୍ଥାଟି ଆଧୁନିକର ବ୍ୟବସ୍ଥା ନୁହେଁ, ଏ ବ୍ୟବସ୍ଥାଟି ଶିଳ୍ପ ବ୍ୟବସ୍ଥା ନୁହେଁ, ଏ ବ୍ୟବସ୍ଥାଟି ହେଉଛି ଗୋଟେ ଟେକ୍ନୋ କଲଚର ବା ବୈଷୟିକ ସଂସ୍କୃତି। ଏଇ ବୈଷୟିକ ସଂସ୍କୃତିଟି ବିଶ୍ୱ ସାହିତ୍ୟରେ ପ୍ରଭାବିତ କଲା, ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଏବଂ ଆମ ସାହିତ୍ୟରେ ମଧ୍ୟ ଆସିଲା। ଉତ୍ତରାଧୁନିକତା କେବେ ସୃଷ୍ଟି ହେଲା ବା କେବେ ଏହା ଲେଖାଲେଖି ଆରମ୍ଭ ହେଲା, ଆକୁ ନେଇ ବିଶ୍ୱ ସାହିତ୍ୟରେ ବିବାଦ ଅଛି। କେହି କେହି କୁହନ୍ତି 1950 ମସିହାରେ, ଫ୍ରାଙ୍କି ଓ ଲିଓଟାର୍ଡ କୁହନ୍ତି 1950ରେ, ଆଉ କେହି କୁହନ୍ତି ନା 1960, 65, 70, 80। କେହି କୁହନ୍ତି ପୋଷ୍ଟ ମଡର୍ଣ୍ଣିଜିମ ଡେଡ୍, ଉତ୍ତରାଧୁନିକତା ମୃତ। ଏକୁ ନେଇକରି ବଡ଼ ବିତର୍କ। କେବଳ ଓଡ଼ିଆ ସାହିତ୍ୟରେ ବିତର୍କ ନାହିଁ, ସମଗ୍ର ବିଶ୍ୱ ସାହିତ୍ୟରେ ମଧ୍ୟ ଉତ୍ତରାଧୁନିକତା ନେଇ ବିତର୍କ ରହିଛି। ଏ ବିତର୍କ ଏଇଥିପାଇଁ ରହିଛି, ଆଧୁନିକତାର ଉତ୍ତରାଧୁନିକତା ପରସ୍ପର ପୃଥକୀକରଣ କରିବା ଏତେ ସହଜସାଧ୍ୟ କଥା ନୁହେଁ। କେବଳ ଯୋଉ କଥା ଆଧୁନିକତା କହିବ କହିବ ହଉଥିଲା, କହିପାରୁନଥିଲା, ସାମାଜିକ ପ୍ରଯୁକ୍ତି ବିଦ୍ୟାଗତ ପରିବର୍ତ୍ତନ ଯୋଗୁଁ ସେଇ କଥା ଉତ୍ତରାଧୁନିକତା କହିପାରିଲା। ତେଣୁ ପୃଷ୍ଠଭୂମି ଏବଂ ଏଇସବୁ ତତ୍ତ୍ୱ ଗୁଡ଼ିକ ଦ୍ୱାରା ଉତ୍ତର ଆଧୁନିକ ଚେତନା ଆମ ନିକଟକୁ ପ୍ରବେଶ କଲା, ଆମ ସାହିତ୍ୟ ଭିତରକୁ ଆସିଲା। ଏହା ସହିତ ନାରୀବାଦ ଆସିଛି, ଫେମିନିଜିମ୍ ଆସିଛି, ଆ ସହିତ ଇକୋ ଲିଟରେଚର ଆସିଛି, ଆ ଦ୍ୱାରା ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ଆସିଛି, ପୋଷ୍ଟ କଲୋନିଆଲିଜିମ୍, ନ୍ୟୁ ହିଷ୍ଟୋରିସିଜିମ୍, ବିଭିନ୍ନ ପ୍ରକାର ତତ୍ତ୍ୱ ଆସିଛି। ସବୁଯାକ ତତ୍ତ୍ୱର ଏକ କୋଲାଜ ବା ଏ ସାଲାଡ ବାଉଲ ହେଉଛି ଉତ୍ତର ଆଧୁନିକତା। ତେଣୁ ଯେ ପର୍ଯ୍ୟନ୍ତ ଆମେ ବଦଳି ନଥିବା, ଉତ୍ତର ଆଧୁନିକତା ଗୋଟେ ଭଲ କଥା କହେ, ପୋଷ୍ଟ ମଡର୍ଣ୍ଣିଜିମ୍। ଉତ୍ତର ଆଧୁନିକତା କହେ change before change, change after change, change with change। ଯେ ମଣିଷ ପରିବର୍ତ୍ତନ ପୂର୍ବରୁ ପରିବର୍ତ୍ତିତ ହବ ନା ପରିବର୍ତ୍ତନ ସହିତ ପରିବର୍ତ୍ତିତ ହବ ନା ସମସ୍ତେ ବଦଳି ବଦଳି ସାରିଲା ପରେ ମୁଁ ବଦଳିବି, ଏଇ ତିନୋଟି ମାନସିକତା ହିଁ ଏହାର ଅସ୍ତିତ୍ୱକୁ ପ୍ରମାଣ କରେ। ଆମେ କୋଉ ପର୍ଯ୍ୟାୟରେ ଅଛି, 1, 2, 3, ତାହା ହିଁ କହିଦେବ ଉତ୍ତର ଆଧୁନିକତାର ସ୍ଥିତି ସମାଜରେ ଓ ସାହିତ୍ୟରେ ଅଛି କି ନାହିଁ। ଉତ୍ତର ଆଧୁନିକତାର ସ୍ୱରୂପ ସମ୍ପର୍କରେ ଏବେ ଆମେ ଚର୍ଚ୍ଚା କରିବା। ସ୍ୱରୂପ କହିଲେ କୋଉ କୋଉ ନିର୍ଦ୍ଦିଷ୍ଟତାକୁ ଉତ୍ତର ଆଧୁନିକତା ଆଲୋକିତ କରେ? ଆମେ ଏ ଯେଉଁ ତତ୍ତ୍ୱକୁ ଆଲୋଚନା କଲେ, ସାମାନ୍ୟ ଭାବେ ଆଲୋଚନା କଲେ, କାରଣ ତତ୍ତ୍ୱର ଗଭୀରତା ଭିତରକୁ ଗଲେ ଆମେ ଅସଲ ଉଦ୍ଦେଶ୍ୟଠୁ ଦୂରେଇ ଯିବା। ସାମାନ୍ୟ ଭାବେ ତତ୍ତ୍ୱଟି ଆଲୋଚନା କଲେ, ତା ଭିତରେ ଯେଉଁ ସ୍ୱରୂପଟି ଅଛି ଉତ୍ତର ଆଧୁନିକତାର, ଏହା ଆଧୁନିକତା ଠାରୁ କେତେ ଅଲଗା, ତାକୁ ଆମେ ଦେଖେଇବା ହେଉଛି ଏଇ ପର୍ଯ୍ୟାୟ ଆଲୋଚନାର ନିଷ୍କର୍ଷ। ଉତ୍ତର ଆଧୁନିକତା, ଡେରିଡା, ଫୁକୋ, ଲିଓଟାର୍ଡ ଏଇମାନଙ୍କ ଦର୍ଶନକୁ ଯଦି, ଜନ୍ ଜେମସନ୍ ଏଇମାନଙ୍କ ଦର୍ଶନକୁ ଯଦି ଭିତ୍ତି କରିକି ଆମେ କହିବା, ତାହେଲେ ଦୁଇଟି ମୂଳ ସିଦ୍ଧାନ୍ତ ଉପରେ ଉତ୍ତର ଆଧୁନିକତା ଠିଆ ହେଇଛି। ଏ ଦୁଇଟି ମୂଳ ସିଦ୍ଧାନ୍ତ ହେଉଛି ଡିକନଷ୍ଟ୍ରକ୍ସନ, ସମାଜର ଯେଉଁ ଗଡ଼ି ଆସୁଥିବା ଆଧୁନିକତାର ନାରେଟିଭ ଭାଙ୍ଗି ଅବହେଳିତ ଉପେକ୍ଷିତ ମାନଙ୍କୁ ମୁଖ୍ୟ ଧାରାରେ ସାମିଲ କରିବା। ଯେ ପର୍ଯ୍ୟନ୍ତ ଗୋଟେ ବୃହତ୍ତର ଗୋଷ୍ଠୀ ଅବହେଳିତ ଉପେକ୍ଷିତ ହେଇ ରହିବେ, ସେମାନଙ୍କ ସାହିତ୍ୟକୁ ଆଧୁନିକତା ଆଲୋକିତ କରିପାରିବ ନାହିଁ।
ତେବେ ଆମେ ଯଥାର୍ଥ ସାମାଜିକ ନ୍ୟାୟ ଦେଇପାରିବା ନାହିଁ। ସାହିତ୍ୟର ଲକ୍ଷଣ ତ ସାମାଜିକ ନ୍ୟାୟ ଦେବା, ମାନବିକ ସମ୍ବେଦନା ସୃଷ୍ଟି କରିବା। ସିଂହଭାଗ ମଣିଷକୁ ସାହିତ୍ୟ ଠାରୁ ଦୂରେଇ ଦେଇ, ମୁଖ୍ୟଧାରାରୁ ଦୂରେଇ ଦେଇ ଆମେ କ'ଣ ସାହିତ୍ୟର ଜୟଗାନ କରିପାରିବା କି? ତେଣୁ ଉତ୍ତର ଆଧୁନିକତା ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହେ, ଯାହାକୁ ଆମେ ତାର ସ୍ୱରୂପ ଭାବରେ ବିଚାର କରିପାରିବା। ମୁଁ ଏବେ ସେ ସମ୍ପର୍କରେ ସାମାନ୍ୟତମ ସୂଚନା ଦେବି। ପ୍ରଥମ କଥାଟି ହେଉଛି, ଏଇ ଯେଉଁ ସ୍ୱରୂପରେ ପ୍ରଥମ କଥାଟି ହେଉଛି ମହାମୂଳ ବୃତ୍ତାନ୍ତ, ଯାହାକୁ କୁହାଯାଏ ଗ୍ରାଣ୍ଡ ମେଟା ନାରେଟିଭ। ଉତ୍ତର ଆଧୁନିକତା ଗ୍ରାଣ୍ଡ ମେଟା ନାରେଟିଭକୁ ବିରୋଧ କରେ। ଆମେ ପ୍ରଥମରୁ ସ୍ପଷ୍ଟ ହେଇଛି, କାରଣ ଆଧୁନିକତା ମହାମୂଳ ବୃତ୍ତାନ୍ତକୁ ହିଁ ପ୍ରାଧାନ୍ୟ ଦିଏ। କୌଣସି ଆଧୁନିକ ସାହିତ୍ୟ କେବେ ଗୋଟେ ଦଳିତ ବର୍ଗର ମଣିଷକୁ ନାୟକ କରି ରଚିତ ହୋଇନାହିଁ। ହଁ, ତାର ଲୁହ ପୀଡ଼ା ପ୍ରତି ସମ୍ବେଦନା ରହିଛି, କିନ୍ତୁ ସେ ଗୋଟେ ମୁଖ୍ୟ କେନ୍ଦ୍ରୀୟ ଚରିତ୍ର ବା ଗୋଟେ କେନ୍ଦ୍ରୀୟ କାହାଣୀକି ଧାରଣ କରି ଆଗେଇ ନେଉଥିବା ଗୋଟେ ପ୍ରଗତିଶୀଳ ଚରିତ୍ର ନୁହେଁ। ଏଇ ଦୃଷ୍ଟିକୋଣରୁ, ଏଇ ଅସାମଞ୍ଜସ୍ୟତା ହେତୁ ଉତ୍ତର ଆଧୁନିକତା ଏଇ ଗ୍ରାଣ୍ଡ ମେଟା ନାରେଟିଭକୁ ବିରୋଧ କରେ। ଏଇ ଗ୍ରାଣ୍ଡ ମେଟା ନାରେଟିଭ କୋଉମାନେ ଅଂଶୀଦାର ନା କ୍ଷମତାଶାଳୀ ଗୋଷ୍ଠୀ ଯୁକ୍ତ ରାଜନ୍ୟ ମଣ୍ଡଳୀ ଯୁକ୍ତ ଶିଳ୍ପ ଗୋଷ୍ଠୀ ବା ଯାହାକୁ ଉଚ୍ଚ ଆୟକାରୀ ଗୋଷ୍ଠୀ ବୋଲି ମୁଁ କହୁଛି, ଏଇମାନଙ୍କର କଳା, ସଂସ୍କୃତି ଓ ସାହିତ୍ୟ। ଆଦିବାସୀ ଲୋକଟି ଜଙ୍ଗଲରେ ଶାଳପତ୍ରରେ ଖାଉଛି ବସି ତଳେ ଭୂଇଁରେ, କିନ୍ତୁ ଉଚ୍ଚ ବର୍ଗର ଲୋକଟି ଡାଇନିଂ ଟେବୁଲ ଉପରେ ବସିକିରି ସୁସଜ୍ଜିତ କ୍ୟାଣ୍ଡେଲ ଡିନର କରୁଛି। ସଭ୍ୟତାର ଦୁଇଟି ଦିଗ। ତେଣୁ ଗ୍ରାଣ୍ଡ ମେଟା ନାରେଟିଭରେ କ୍ଷୁଦ୍ର ସୀମାନ୍ତ ଉପଗୋଷ୍ଠୀ ଗିରିଜନଙ୍କ କଳା, ସଂସ୍କୃତି, ସାହିତ୍ୟକୁ ସ୍ୱୀକାର କରାଗଲା। ତେଣୁ ଗ୍ରାଣ୍ଡ ମେଟା ନାରେଟିଭକୁ ବିରୋଧ କରି ଯାହା ଆଜି ପର୍ଯ୍ୟନ୍ତ ଉପେକ୍ଷିତ ଥିଲା, ତାହାକୁ ସ୍ୱୀକାର କରାଗଲା। କାହିଁକି ନା ଦେରିଦା କହିଛନ୍ତି ଡିକନଷ୍ଟ୍ରକ୍ସନ, ସେଣ୍ଟର is everywhere, ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସେଣ୍ଟର ନାହିଁ। ଆପଣ ଗୋଟିଏ ବିନ୍ଦୁ ଥୋଇକିରି ବୃତ୍ତ ଆଙ୍କିବେ, ଏଇ ଯୋଉ କେନ୍ଦ୍ରଟା ନା, ସବୁଠି ଗୋଟେ ଗୋଟେ କେନ୍ଦ୍ର, ଏଠି ଗୋଟେ କେନ୍ଦ୍ର, ଏଠି ଗୋଟେ କେନ୍ଦ୍ର, ଏଠି ଗୋଟେ କେନ୍ଦ୍ର। ଜୀବନର ଭଗ୍ନାଂଶ ବି ସାହିତ୍ୟ ହେଇପାରେ। ଜୀବନର ଗୋଟିଏ ଦୀର୍ଘ ବ୍ୟାୟାମ, ଗୋଟେ ପ୍ରଲମ୍ବିତ ଆୟୁଷ ସାହିତ୍ୟ ପାଇଁ ତ ଲୋଡ଼ା ପଡ଼ିଲା ନାହିଁ। ଜୀବନର ଗୋଟିଏ ଛୋଟିଆ ଘଟଣା ଗୋଟିଏ ମୁହୂର୍ତ୍ତଟିଏ ମୋହି ନେଇପାରେ, ଗୋଟେ ମୁହୂର୍ତ୍ତ ମଧ୍ୟ ଜୀବନର ଅର୍ଥ ବଦଳାଇ ଦେଇପାରେ, ଗୋଟେ ଦୃଶ୍ୟ ମଧ୍ୟ ଜୀବନକୁ ନୂତନ ସମ୍ଭାବନା ଦେଇପାରେ, ବିପର୍ଯ୍ୟୟ ଭିତରୁ ବଞ୍ଚିବାର ସ୍ୱର ଶୁଭେଇପାରେ। ଏଟା ହଉଛି ସେଣ୍ଟର। ଯେତେବେଳେ ସେଣ୍ଟର କୋଲାପ୍ସ ହେଇଯିବ, ସେତେବେଳେ ଜୀବନ ଏମିତି ଆପଣ ଗାର ଟାଣି ପାରନ୍ତି, ଆପଣ ଏମିତି ଏମିତି ଗାର ଟାଣି ପାରନ୍ତି। ଆପଣ ଫ୍ରି, ଯୋଉ ଫ୍ରି ଷ୍ଟ୍ରକ୍ଚର କଥା ଦେରିଦା କହୁଛନ୍ତି, ଫ୍ରି ଷ୍ଟ୍ରକ୍ଚର, ଯୋଉ ଢାଞ୍ଚା ମୁକ୍ତି, ଡିକନଷ୍ଟ୍ରକ୍ସନ। ତେଣୁ ଯେତେବେଳେ ଢାଞ୍ଚା ବଦଳିଯାଏ, ସେତେବେଳେ ଆପଣ ରେଖା ମଧ୍ୟ ବଦଳିଯାଏ। ତେଣୁ ଯୋଉମାନେ ରେଖା ତଳେ ଥିଲେ, ମୁଖ୍ୟ ରେଖା ତଳେ, ସେଇମାନଙ୍କୁ ମହାମୂଳ ବୃତ୍ତାନ୍ତକୁ ବିରୋଧ କରି ସେଇମାନଙ୍କ ସାହିତ୍ୟକୁ ସୃଷ୍ଟି କରାଗଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯାହାକୁ ମୁଁ କହୁଛି ଆନ୍ତଃଗ୍ରନ୍ଥିକତା, ଇଣ୍ଟରଟେକ୍ସଚୁଆଲିଟି, ଆନ୍ତଃଗ୍ରନ୍ଥିକତା। ଗୋଟେ ହେଉଛି ଗ୍ରାଣ୍ଡ ମେଟା ନାରେଟିଭ, ଦେନ୍ ଇଣ୍ଟରଟେକ୍ସଚୁଆଲିଟି, ଆନ୍ତଃଗ୍ରନ୍ଥିକତା। ଆନ୍ତଃଗ୍ରନ୍ଥିକତାର ଅର୍ଥ ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଟେକ୍ସଟ, ତାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ବା କୌଣସି ଗୋଟିଏ ଟେକ୍ସଟ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମୌଳିକ ଟେକ୍ସଟ ନୁହେଁ। ୟା ଭିତରେ ପୂର୍ବରୁ ରଚିତ ଟେକ୍ସଟର ଉତ୍ସ ରହିଛି ଏବଂ ଭବିଷ୍ୟତରେ ରଚନା କରାଯାଉଥିବା ସାହିତ୍ୟର ମଧ୍ୟ ମଞ୍ଜିଟିଏ, ବୀଜଟିଏ କୋଉଠି ଆତ୍ମଗୋପନ କରି ରହିଛି। ଅତଏବ ଗୋଟିଏ ସମୟର ରଚନାକୁ ଆମେ ପୂର୍ବ ରଚନା ଏବଂ ଆଗାମୀ ସମୟର ରଚନାଠୁ ଅଲଗା କରି ଦେଖିପାରିବା ନାହିଁ। ଆଜି ଯୋଉ ସାହିତ୍ୟ ଆମେ ଲେଖୁଛେ, ଯେମିତି ଗୋଟେ ମଣିଷ ତାର ବୁନିୟାଦୀରୁ ବିଚ୍ଛିନ୍ନ ନୁହେଁ। ଆଜି ତାର ବାପା ମା ନଥାଇ ପାରନ୍ତି, କିନ୍ତୁ ସିଏ ହେଉଛି ତାର ଧାରକ ଏବଂ ପରବର୍ତ୍ତୀ ଯୋଉ ପ୍ରଜନ୍ମ ଆସୁଛନ୍ତି ତାହାରି ମାଧ୍ୟମରେ ହିଁ ସୃଷ୍ଟି ହେଉଛନ୍ତି। ସାହିତ୍ୟ ଠିକ ସେହିପରି ଗୋଟେ ଜିନିଷ। ମୁଁ କହିପାରିବିନି ମୁଁ ଗୋଟେ ବୁନିୟାଦୀ ବିଚ୍ୟୁତ ମଣିଷ, କାରଣ ମୋର ବୁନିୟାଦୀର ସଂସ୍କାରକୁ ମୁଁ ଧରି ଆଗେଇ ଯାଉଛି। ଏବଂ ଏଇଟା ଗୋଟେ ଉତ୍ତରାଧିକାର କମ ବେଶୀ ହବ, କିନ୍ତୁ ତାର ଗୁଣସୂତ୍ରଟା କୋଉଠି ନା କୋଉଠି ଥିବ।
ତ ଆନ୍ତଃଗ୍ରନ୍ଥିକତା ହେଉଛି ଗୋଟିଏ ବିଷୟକୁ ଆମେ କହିପାରିବା ନାହିଁ ଏହା ମୋର ମୌଳିକ କୃତି। କେଉଁଠି ନା କେଉଁଠି ଭାଷାଗତ ଉତ୍ତରାଧିକାରୀ ସୂତ୍ରରେ ହଉ, ଭାବଗତ ଉତ୍ତରାଧିକାରୀ ସୂତ୍ରରେ ହଉ, ବର୍ଣ୍ଣନାଗତ ଉତ୍ତରାଧିକାରୀ ସୂତ୍ରରେ ହଉ, ଆମେ ପୂର୍ବ ସାହିତ୍ୟର ଉତ୍ତରଦାୟୀ ଏବଂ ଆମ ସାହିତ୍ୟ ଭିତରେ ଏକାଧିକ ସାହିତ୍ୟର ଉତ୍ସ ରହିଛି। ସେଥିପାଇଁ କ'ଣ କରାଗଲା ନା, ସାହିତ୍ୟରେ ଐତିହ୍ୟ ମାନ୍ୟତା କ୍ରମରେ ଭାଗବତର ଦୁଇ ଧାଡ଼ିକୁ ଉପରେ ଥୋଇ ତଳୁ କବିତା ଲେଖା ହେଲା। ମିଥ୍ ଆଣି ନୂଆ ରୂପରେ ପ୍ରୟୋଗ କରାଗଲା। ସେଦିନ ମିଥ୍ ଯାହା ଲେଖା ହଉଥିଲା, ଆଜି ସେ ମିଥ୍ ଆସିଲା, କିନ୍ତୁ ତାର ସ୍ୱର ବଦଳିଗଲା। ଆନ୍ତଃଗ୍ରନ୍ଥିକତା ବାଟରେ ଆମେ ଗୁଡ଼ାଏ ଜିନିଷକୁ ଭେଟି ପାରିବା। କ'ଣ ସେ ଜିନିଷ ସବୁ ନା, ବହୁ ଅର୍ଥ ଦ୍ୟୋତକ। ଗୋଟିଏ ଟେକ୍ସଟ ଏକାଧିକ ଅର୍ଥ ସୃଷ୍ଟି କରିବା ବ୍ୟଞ୍ଜନାକୁ ଧାରଣ କରନ୍ତି। ଭାଷା ପ୍ରୟୋଗର ସ୍ୱାଧୀନତା ଲେଖକର ଆସିଲା। ସେ ଗୋଟେ ଲୋକ ଭାଷା ପ୍ରୟୋଗ କରିପାରେ, ସେ ଗୋଟେ ସାନ୍ତାଳୀ ଭାଷା ପ୍ରୟୋଗ କରିପାରେ, ସେ ଦକ୍ଷିଣାଞ୍ଚଳର ଭାଷା ପ୍ରୟୋଗ କରିପାରେ, ତା ଭିତରେ ଇଂରାଜୀ ଭାଷାକୁ ନିଜ ମାତୃଭାଷାରେ ଲେଖିଦେଇପାରେ। ଭାଷାଟା ଗୋଟେ ବ୍ୟାରିୟର ନୁହେଁ, ବାଧକ ନୁହେଁ। ମଣିଷ ନିଜର ଗୋଟେ ସ୍ୱାଧୀନ ଅଭିବ୍ୟକ୍ତି, ନିଜର ଢାଞ୍ଚା ଭାଙ୍ଗି ଯାଉଛି, ସେଠି ଯେକୌଣସି ଭାଷାରେ ମଧ୍ୟ ସେ ତାର ସାହିତ୍ୟକୁ ରଚନା କରିପାରେ। ତେଣୁ ସାହିତ୍ୟକୁ ଯେତେବେଳେ ଉପେକ୍ଷିତ ଚରିତ୍ରମାନେ ଆସୁଛନ୍ତି, ଉପେକ୍ଷିତ ଗୋଷ୍ଠୀ ଗୁଡ଼ିକ ଆସୁଛନ୍ତି, ସେମାନଙ୍କ ଜୀବନ ଧାରା ସହିତ ସେମାନଙ୍କ ଭାଷା ଏବଂ ସଂସ୍କୃତି ମଧ୍ୟ ସାହିତ୍ୟକୁ ପ୍ରବେଶ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଆନ୍ତଃଗ୍ରନ୍ଥିକତାର ଯେ ପାଠକ ଓ ଲେଖକ ସହାୟତା। ଲେଖକ କଣ, ମଡର୍ଣ୍ଣ ଲିଟରେଚରରେ କଣ ଥିଲା? ଲେଖକ ଲେଖି ଦଉଥିଲା, ପାଠକ ତାକୁ ପଢୁଥିଲା। କିନ୍ତୁ ଉତ୍ତରାଧୁନିକ ସାହିତ୍ୟରେ ଲେଖକ ଯାହା ଲେଖୁଛି, ପାଠକ ମଧ୍ୟ ଜଣେ ଲେଖକ ରୂପରେ ତାକୁ ପଢୁଛି। ଅତଏବ ଲେଖକର ସୃଜନଶୀଳତା ଚିନ୍ତାଧାରା ସହିତ ପାଠକ ନିଜର ଚିନ୍ତାଧାରାକୁ ମିଶେଇ ଏକମତ, ବହୁମତ ବା ଗୋଟେ ବିମର୍ଶ ଠିଆ କରୁଛି, ଗୋଟେ ଡିସ୍କୋର୍ସ। ମୁଁ କହିବାକୁ ଚାହେଁ, ପୋଷ୍ଟ ମଡର୍ଣ୍ଣ ଲିଟରେଚର ହେଉଛି ଗୋଟେ ଡିସ୍କୋର୍ସ, ଗୋଟେ ବିତର୍କର ଅଂଶ। ଏହା ରାମାୟଣ, ମହାଭାରତ, ଗୀତା, ବାଇବେଲ ନୁହେଁ, ଏହା ହେଉଛି ଗୋଟେ ବିତର୍କ। ଯେହେତୁ ମାର୍ଜିନାଲ ଲିଟରେଚର ଲେଖୁଛି ସେ, ଯେଉଁମାନେ ଉପେକ୍ଷିତ, ଯେଉଁମାନେ ସୀମାନ୍ତ, ଯେଉଁମାନେ ଅଚ୍ୟୁତ, ଯେଉଁମାନେ ଏପର୍ଯ୍ୟନ୍ତ ଆଲୋକକୁ ଆସିପାରିନାହାନ୍ତି, ମୁଖ୍ୟଧାରାକୁ ଆସି, ସେମାନଙ୍କ କଥା ସେ ଲେଖୁଛି। ତେଣୁ ସେ ପାଠକ ଓ ଲେଖକକୁ ଏକାଠି କରି ଆଣୁଛି। ଲେଖକ ନିଜେ ଗୋଟେ କ୍ୟାରେକ୍ଟର, ଲେଖକ ସେଇ ଜନଜାତିର, ଲେଖକ ନିଜେ ଦଳିତ ଏବଂ ସେ ତାରି ଭାଷା, ତାର ଜାତିର, ତାରି ମଣିଷମାନଙ୍କ ସାହିତ୍ୟ ସେ କହୁଛି। ତେଣୁ ପାଠକ ଆଉ ଲେଖକର ଗୋଟେ ସହଭାଗିତା ରହିଲା। ଲେଖକ ନିଜେ ହିଁ ନିଜେ ସୃଷ୍ଟିର ନାୟକ, ସେ ଅଲଗା ହେଇପାରିଲା ନାହିଁ। ମୁଁ ଆଉ କାହା କଥା କହିବି ନାହିଁ, ମୁଁ ଯାହା ଦେଖିଛି ଅଙ୍ଗେ ଲେଖିବି ସେଇ କଥା ହିଁ ସାହିତ୍ୟ ଭିତରେ କହୁଛି। ଏଇ ଗୋଟେ ସମକାଳୀନତା ଆସିଲା ଆମ ସାହିତ୍ୟରେ, ଯାହାକୁ ଆନ୍ତଃଗ୍ରନ୍ଥିକତା କୁହାଯାଉଛି। ଏବଂ ଗୋଟିଏ ଗ୍ରନ୍ଥ ଭିତରେ ଅନେକ ଗ୍ରନ୍ଥର ଗୁଚ୍ଛ ବା ମଞ୍ଜି ପୋତା ହେଇକରି ରହିଛି। ତେଣୁ ଏଠି ସାହିତ୍ୟ କେବଳ ଗୋଟିଏ ଆଖ୍ୟାନ ବା ଉପାଖ୍ୟାନ ନୁହଁ, ଇଏ ହେଉଛି ସୋର୍ସ ଅଫ ନଲେଜ, ଗୋଟେ ଜ୍ଞାନର ଗନ୍ତାଘର। ଆମେ ଯେତେବେଳେ ଗୋଟେ ଉତ୍ତରାଧୁନିକ ସାହିତ୍ୟ ପଢୁଛେ, ତାଥିରେ ଏକାଧିକ ଇନଫର୍ମେସନ ପାଉଛେ। ଆମେ କବିତାରେ ଯାହାକୁ ସ୍ପଟ ପୋଏଟ୍ରି କହୁଛେ, କନ୍ଧମାଳ, କୋରାପୁଟ, ନଗଡ଼ା, ଏରସମା, ସାତଭାୟା, ସାତପଡ଼ା, ହୀରାକୁଦର ବିସ୍ଥାପିତ ମାନଙ୍କ କଥା କୁହାଯାଉ, ଯୋଉଠି ଯୋଉଠି ଯୋଉ ଘଟଣା ଘଟୁଛି, ସେଇ ଅନ୍ the spot କବି କବିତା ଲେଖୁଛି ସେଇ ଜାଗାକୁ ନେଇକି। ତେଣୁ ସାହିତ୍ୟ ଭିତରେ ଗୋଟେ ଭ୍ରାମ୍ୟମାଣ ଅନୁଭୂତି ଆସିଲା, ଗୋଟେ ମୋବାଇଲ ଲିଟରେଚର ଆସିଲା। ମୋବାଇଲ ଲିଟରେଚର, ଲେଖକ ଯୁଆଡ଼େ ଗଲା, ଯାହା ଅନୁଭବ କଲା, ତାକୁ ଗୋଟେ ସାହିତ୍ୟ ରୂପ। ତା ପାଇଁ କିଛି ବ୍ୟାରିୟର ହେଲା ନା, ଏଇଟା ଶାସ୍ତ୍ରୀୟ ମୂଲ୍ୟ ନାହିଁ, ଇଏ ଚନ୍ଦନ ଦେଇ ପୂଜା ପାଇବ ନାହିଁ, ଇଏ ସାହିତ୍ୟ ନୁହେଁ, ଏଭଳି ଗୋଟେ ଅନୁଭୂତ ତାର। ତେଣୁ ଇଣ୍ଟରଟେକ୍ସଚୁଆଲିଟି ଦ୍ୱାରା ଉତ୍ତରାଧୁନିକ ସାହିତ୍ୟ ଏହିପରି ଭାବରେ ସମ୍ଭବ ହେଲା। ଅତଏବ ଯେତେବେଳେ ଆମେ ଉତ୍ତରାଧୁନିକ ସାହିତ୍ୟର ସ୍ୱରୂପ ଆଲୋଚନା କରୁଛେ, ସେତେବେଳେ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ମହାବଳ ବୃତ୍ତାନ୍ତ, ଗ୍ରାଣ୍ଡ ମେଟା ନାରେଟିଭ, ଆଉ ଗୋଟେ ହେଉଛି ଆନ୍ତଃଗ୍ରନ୍ଥିକତା ବା ଇଣ୍ଟରଟେକ୍ସଚୁଆଲିଟି। ଏ ଦୁଇଟି କଥା ଯୋଗୁଁ ଆମ ସାହିତ୍ୟରେ ଅନେକ ନୂଆ ନୂଆ ପ୍ରସଙ୍ଗ ଗୁଡ଼ିକ ଆସିଲା। ଏବେ କ'ଣ ଓଡ଼ିଆ ସାହିତ୍ୟ କ'ଣ ପ୍ରସଙ୍ଗ ଆଗରୁ ଆସିଲା? ଏଇ ଦୁଇଟି ଏ ପ୍ଲସ୍ ବି, ଏଇ ଏ ପ୍ଲସ୍ ବି ରୁ ଆମେ କ'ଣ ପାଇଲେ? ଏଇ ଏ ପ୍ଲସ୍ ବି, ଏ ପ୍ଲସ୍ ବି ରୁ ଆମେ ପାଇଲେ, ଏ ରୁ ପାଇଲେ ସ୍ଥାନୀୟତା ବୋଧ, ଦଳିତ ଧାରଣା, ଜନଜାତି ସଂସ୍କୃତିର ପ୍ରୟୋଗ। କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଛେ, କ'ଣ ପାଉଛେ ଆମେ ଉତ୍ତରାଧୁନିକ ଶୈଳୀ ମହାବଳ ଇଏରୁ? ଆମେ କହୁଛେ ସ୍ଥାନୀୟତା ବୋଧ, ଦଳିତ ଧାରଣା, ଜନଜାତି ସଂସ୍କୃତିର ପ୍ରୟୋଗ, ମାଟି ସମ୍ପ୍ରୀତି ଏବଂ ଆନ୍ତଃଗ୍ରନ୍ଥିକତା, ଇଣ୍ଟରଟେକ୍ସୁଆଲିଟିର ଆମେ ପାଉଛେ ବିରୁ, ମିଥର ପ୍ରୟୋଗର ନୂତନତା ଏବଂ ପାଠକ ସମ୍ପୃକ୍ତି। ଏଇସବୁ ପ୍ରସଙ୍ଗ ଗୁଡ଼ିକ ଆସୁଛି। ଏଇ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କର 1947ରୁ 80 ସାହିତ୍ୟ ଭିତରେ ନଥିଲା। ଓଡ଼ିଶାରେ, ଓଡ଼ିଆ ସାହିତ୍ୟରେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ସବୁ ଆସୁଛି, ଏ ପ୍ରସଙ୍ଗ ଗୁଡ଼ିକ 1980 ପରବର୍ତ୍ତୀ ସାହିତ୍ୟରେ ଦେଖାଦେଲା। ସେଇଥିପାଇଁ 1980ରୁ 2000 ଏ ସାହିତ୍ୟକୁ ଆମେ କହୁଛେ ଉତ୍ତର ଆଧୁନିକ ଚେତନାର ସାହିତ୍ୟ। ଉତ୍ତର ଆଧୁନିକ ଯୁଗ ନୁହେଁ, ଉତ୍ତର ଆଧୁନିକ ଚେତନାର ସାହିତ୍ୟ। ଏ ସମୟରେ ମଧ୍ୟ ଖଞ୍ଜଣି ମଞ୍ଜଣିର ଗୀତ ଲେଖା ହେଉଛି, ଏ ସମୟରେ ମଧ୍ୟ ଆଧୁନିକ ସାହିତ୍ୟ ଲେଖା ହେଉଛି, ଏ ସମୟରେ ମଧ୍ୟ ଆଜ ଦେଖିଲେ ନବୀନ ବୈଶୀ ଭଳିଆ ଲେଖା ହେଉଛି। କିନ୍ତୁ ଯୋଉ ସମୟରେ ଯୋଉ ଚେତନା ମୁଖ୍ୟତଃ ବ୍ୟବହାର ହଉଥାଏ, ଆମେ ତାକୁ କୋଉ ସାହିତ୍ୟରେ ଏଇ ଚେତନାଟିର ପ୍ରୟୋଗ ଘଟୁଛି। ସାରଳା ଦାସ କଣ ଦଳିତର କଥା ଲେଖିନାହାନ୍ତି? ରାମାୟଣରେ କଣ ଦଳିତର କଥା ନାହିଁ? ଅଛି, କିନ୍ତୁ ଦଳିତ ସେଠି ମୁଖ୍ୟ ନୁହେଁ। ଏଠି ଯୋଉ କଥା କହୁଛି ସ୍ଥାନୀୟତା, କଟକଠୁ କୋରାପୁଟ ପର୍ଯ୍ୟନ୍ତ, ବରଗଡ଼ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦଳିତମାନଙ୍କର କଥା। ଏଠି ବିସ୍ଥାପିତ ହଉଛି, ଉଚ୍ଚ ଉଚ୍ଚ କାରଖାନା ଆସୁଛି, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଆସୁଛନ୍ତି। ଆପଣ ଯୋଉଠି ଲକ୍ଷ୍ୟ କରିବେ, ଦଳିତମାନେ କିପରି ବିସ୍ଥାପିତ ହଉଛନ୍ତି ଡଙ୍ଗରରୁ, ଝୋଲାରୁ, ଝରଣାରୁ, ବୋରୁଭଙ୍ଗାରୁ, ଦାରୁଭଙ୍ଗାରୁ। ସେଠି କାରଖାନା ତିଆରି ହେବ, ଦଳିତମାନଙ୍କୁ କାଢି ଦିଆଯାଉଛି। ଧାନ ଜମିରେ ଶିଳ୍ପ ତିଆରି ହେଉଛି, ଦଳିତ ଧାରଣା ସୃଷ୍ଟି ହେଉଛି। ଜନଜାତି ସଂସ୍କୃତିର ପ୍ରୟୋଗ ହେଉଛି। ଆଜି ଆଦିବାସୀ ମାନଙ୍କର ଅର୍ଣ୍ଣାମେଣ୍ଟ ଭୁବନେଶ୍ୱରରେ ସପିଂ ମଲରେ ବିକ୍ରି ହେଉଛି, ବିଗ ବଜାରରେ। ମୁଣ୍ଡା ଜନଜାତି ସ୍ତ୍ରୀ ଲୋକଙ୍କର ଅଳଙ୍କାର ସବୁ ବହୁତ ଦାମରେ ଆଜି ଭୁବନେଶ୍ୱରରେ ବିକ୍ରି ହେଉଛି। କାହିଁକି ଆଜି ଆଦିବାସୀ ମେଳା ଆମେ ଆୟୋଜନ କରୁଛୁ? କାହିଁକି? ତାର କାରଣ ହେଉଛି ମହାବଳ ବୃତ୍ତାନ୍ତକୁ ଭାଙ୍ଗି ସେଇ ସବୁ କ୍ଷୁଦ୍ର ସଂସ୍କୃତି, ଜନଜାତି ସଂସ୍କୃତିକି ଆମେ ଗୁରୁତ୍ୱ ଦେବାକୁ ଚାହୁଁଛୁ। ତ ମାଟି ସମ୍ପ୍ରୀତି, କବିତାରେ ଗାଁର କଥା ଆସୁଛି, ନଈର କଥା ଆସୁଛି, ମାର କଥା, ଭାଇର କଥା, ପ୍ରେମର କଥା। ଏ କଥା କାହିଁକି ଆସୁଛି କବିତାରେ ଆଜି? ଏ କଥା କାହିଁକି 47 ମସିହା କବିତାରେ ଆସୁନଥିଲା? ଯୋଉ କବି ଲେଖିଥିଲେ ଛୋଟ ମୋର ଗାଁଟି କବିତା, ସେ କବି କାହିଁକି ଲେଖିଲେ ଆଜି ମୁଁ ତ ଭଗ୍ନଯାନ ଖସି ପଡ଼େ ରାଇଫଲ ଉପର? କାହିଁ ଆଉ ତ କେବେ ଗାଁର କଥାଟି କବିତାରେ ଲେଖିଲେ ନାହିଁ। କୁଆଡ଼େ ଗଲା ଗାଁ? କୁଆଡ଼େ ଗଲା ସେ ଜହ୍ନିଫୁଲ ଗୋହରର କଥା? ଉତ୍ତର ଆଧୁନିକ ସାହିତ୍ୟ ଜହ୍ନିଫୁଲ ପାଖରୁ ଜେରୁଜେଲମ ପର୍ଯ୍ୟନ୍ତ ବିସ୍ତାରିତ ହେଉଛି। କାହିଁକି ଏ ସାହିତ୍ୟ କହେ ଯେ ବିଶ୍ୱର କଥା ଚିନ୍ତା କରିବା, କିନ୍ତୁ ନିଜ ଅଞ୍ଚଳ ଭିତରେ କାମ କରିବା। ତେଣୁ ମାଟିକି ଭଲ ପାଇବା। ଯୋଉ ନଗର ମୁହାଁ, ସହର ମୁହାଁ ହେଇଥିଲା ମଣିଷ, ସେ ମଣିଷ ସହରରୁ ଗାଁକୁ ଫେରିଲା ଏବଂ ମିଥ୍ ପ୍ରୟୋଗରେ ନୂତନତା ଆସିଲା। ସୀତା, ଦ୍ରୌପଦୀ, ଶବରୀ ଏମାନଙ୍କୁ ନେଇ କବିତା ଲେଖା ହଉଥିଲା, କିନ୍ତୁ ସେଇ କବିତା ଲେଖା ହେଲା ସେଇ ଚରିତ୍ରମାନଙ୍କୁ ନେଇକରି, କିନ୍ତୁ ସେ ପ୍ରୟୋଗର ଶୈଳୀଟି ବଦଳିଗଲା। ଯେଉଁମାନଙ୍କୁ ଆମେ ନେଗେଟିଭ କ୍ୟାରେକ୍ଟର ବୋଲି ଭାବିଥିଲେ, ରାବଣ ଗୋଟେ ନେଗେଟିଭ କ୍ୟାରେକ୍ଟର, ଜଳନ୍ଧର ଗୋଟେ ନେଗେଟିଭ କ୍ୟାରେକ୍ଟର, ଦୁର୍ଯ୍ୟୋଧନ ଗୋଟେ ନେଗେଟିଭ କ୍ୟାରେକ୍ଟର। ଏଇ ମିଥର ନବନିର୍ମାଣ ଫଳରେ ସେ ନେଗେଟିଭ କ୍ୟାରେକ୍ଟର ଭିତରେ ଯୋଉ ପଜିଟିଭନେସ୍ ଅଛି, every man has two side. କେବଳ ମଣିଷର ଅନ୍ଧାର ଦିଗକୁ ଆଲୋକିତ କରି ଆମେ ତାକୁ ରାକ୍ଷସ ବୋଲି କହିଛେ, କିଛି ଲୋକଙ୍କୁ ଆମେ ଈଶ୍ୱର ବୋଲି କହିଛେ, ତାଙ୍କର ଆଲୋକିତ ଦିଗକୁ ଉନ୍ମୋଚିତ କରି। ତେଣୁ ଈଶ୍ୱରଙ୍କ ଭିତରେ ବି ଗୋଟିଏ କଳାଜାଇ ଅଛି, କଳଙ୍କଟା କଳାଜାଇ ପରି ଅଛି। ସେଇ କଳଙ୍କଟିକୁ ଆବିଷ୍କାର କରେ ଉତ୍ତର ଆଧୁନିକ ସାହିତ୍ୟ। କାହିଁକି ମହାମଳ ବୃତ୍ତାନ୍ତ ଭାଙ୍ଗିଗଲା? ମହାମଳ ବୃତ୍ତାନ୍ତ ଭାଙ୍ଗି ଯାଉଛି ଏବଂ ଆନ୍ତର୍ଜାତିକ କଥା ଆସୁଛି। ଯେତେବେଳେ ମଣିଷ ଗୋଟିଏ ଗୋଟିଏ ଉତ୍ସକୁ ଖୋଜି ଖୋଜି ଅଧ୍ୟୟନ ଅନୁସରଣ କରୁଛି, ସେତେବେଳେ ମିଥର ନୂତନ ରୂପ ଆସୁଛି। ମିଥର ନୂତନ ରୂପ ଯୋଉଠି ଆସୁଛି, ମୁଁ ଆପଣଙ୍କୁ ସେଠି ଗୋଟିଏ କବିତାର ଗୋଟିଏ ଛୋଟ ଉଦାହରଣ ଦେଲେ ଆପଣ ବୁଝିପାରିବେ କିପରି ମିଥର ଗୋଟେ ନୂତନ ରୂପ ଆସୁଛି। ଗୋଟେ ଛୋଟ କବିତା ମୁଁ ଆପଣଙ୍କୁ କହିବି। କବିତାର ନାଁ ଜଳନ୍ଧର ବଧ। ଜଳନ୍ଧର ବଧ ଏବଂ କବି ହେଉଛନ୍ତି ବ୍ରହ୍ମାନନ୍ଦ ଦାସ। କାଳେ କାଳେ ଏୟା ଥିଲା ଆଜି ବି, କ୍ଷମତାଶାଳୀ ବ୍ୟକ୍ତି ଅନ୍ୟ ଘରେ ପଶି ଧର୍ଷଣ କରେ ତା ଏକାକୀ ସ୍ତ୍ରୀକୁ, ଆଉ ହସି ହସି କହେ ଏ ଏକ ପୁଣ୍ୟ କାର୍ଯ୍ୟ ତା ବିଦ୍ରୋହୀ ସ୍ୱାମୀର ନିଧନ ପୂର୍ବରୁ। କେଡ଼େ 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 ଅପୂର୍ବ କଥା ଯେ ଜଳନ୍ଧରକୁ ମାରିବା ପାଇଁ ତୁଳସୀଙ୍କୁ ଅସତୀ ହେବାକୁ ପଡ଼ିଲା।
ଏବଂ କୃଷ୍ଣଙ୍କର ଏଇ ଯୋଉ କାର୍ଯ୍ୟଟି କେତେ ନିନ୍ଦନୀୟ କାର୍ଯ୍ୟ ହେଲେ ମଧ୍ୟ ପୁରାଣ ପୃଷ୍ଠରେ କେତେ ଚନ୍ଦନ ଚର୍ଚ୍ଚିତ ହେଇ ସେବା ପାଉଛି। କିନ୍ତୁ କବି ଏଇ ଦୁଷ୍କର୍ମଟିକି ଆଲୋକିତ କରୁଛି। ଦୁଷ୍କର୍ମ ହିଁ ଦୁଷ୍କର୍ମ, ସେ ଈଶ୍ୱରଙ୍କ ଦ୍ୱାରା ହଉ କି ଅସୁରଙ୍କ ଦ୍ୱାରା ହଉ। ପୂର୍ବେ ଈଶ୍ୱରଙ୍କର ଏଇ ଦୁଷ୍କର୍ମକୁ ଉନ୍ମୋଚିତ କରିବାର ଶକ୍ତି ଲେଖକର ନଥିଲା, କିନ୍ତୁ ଢାଞ୍ଚା ଭାଙ୍ଗି ଯାଉଛି। ଡେରିଡା ଯେତେବେଳେ ଡିକନଷ୍ଟ୍ରକ୍ସନ କଥା କହୁଛନ୍ତି, ଏ ଦୁଷ୍କର୍ମକୁ ନୂଆ ରୂପରେ ଠିଆ କରାଯାଉଛି। ଏବଂ ଗୋଟେ ପ୍ରେମର ଯୋଉ ଦୃଷ୍ଟିକୋଣଟି ନାରୀ ଚରିତ୍ର ଭିତରେ ଆସୁଛି, ମୁକ୍ତ ଯୌନ କାମନା ନାରୀ ଭିତରେ ଆସୁଛି। ଆପଣ ଗୋଟେ କବିତା ଦେଖନ୍ତୁ, ଅପର୍ଣ୍ଣା ମହାନ୍ତିଙ୍କର ଗୋଟେ କବିତା ଦେହ ସୁଖ ବୋଲି। ସତୀ ସାବିତ୍ରୀ ଶିରୋମଣି ଭାରତୀୟ ଓଡ଼ିଆ ନାରୀ, ଯୋଉଠି ତା ମନ ଭିତରର ସଂଗୁପ୍ତ ଭାବନାକୁ ପ୍ରକାଶ କରିପାରୁନଥିଲା, ଆଜି ସବୁ ଢାଞ୍ଚା ଭାଙ୍ଗି ଯାଉଛି ବୋଲି ସେ ପ୍ରକାଶ କରୁଛି। ଯୋଉ କଥାକୁ କହିବାକୁ ରମାକାନ୍ତ, ଦୀପକ, ସୌଭାଗ୍ୟ, ରାଜେନ୍ଦ୍ର ପଣ୍ଡାଙ୍କ ଭଳି କବି ଇମେଜର ବ୍ୟବହାର କରୁଥିଲେ, ସିମ୍ବଲର ବ୍ୟବହାର କରୁଥିଲେ, ଆଜି କବି କେତେ ସ୍ପଷ୍ଟ ଭାବରେ କହିପାରୁଛି, ସୁଖ ତ ସୁଖ, ସୁଖ ପାଇଁ ବୈଧ କଣ ଅବୈଧ କଣ। ଉତ୍ତରାଧୁନିକତା କାହିଁ ପାପ କିଛି ନାହିଁ, ପୁଣ୍ୟ କିଛି ନାହିଁ। There is no center. ସମାଜ ନାହିଁ, ସମାଜ ନାହିଁ ଏସବୁ ନିୟନ୍ତ୍ରଣ କରିବା ପାଇଁ। କେବଳ ଜଣେ ଉତ୍ତରାଧିକାରୀର ଜାତକ ଚକ୍ର ଭାବରେ କଣ ସୁଖରେ ସମାହିତ କରି ହୁଏ ଦେହକୁ? କଣ ସମାହିତ କରି ଦେହକୁ? ଗୋଟିଏ ପୁରୁଷ ସହିତ କଣ ମୁଁ ମୋ ଜୀବନରେ ସୁଖ ପାଇପାରିବି ନା? ଏକଥା ଆଗରୁ ନାରୀ ଭାବୁଥିଲା, ପ୍ରତିଭା ଶତପଥୀଙ୍କ ସାରଳା ସୁନ୍ଦରୀ ଭାବୁଥିଲା, ରମାକାନ୍ତ ରଥଙ୍କ ମାଷ୍ଟରାଣୀ ଭାବୁଥିଲା, କିନ୍ତୁ ଆଗକୁ ଯାଇପାରୁନଥିଲା। 1980 ମସିହା ପରେ ଯେଉଁ ସାହିତ୍ୟ ଲେଖା ହଉଛି, ଅତି ସ୍ପଷ୍ଟ ଭାବରେ, ନିର୍ଭୀକ ଭାବରେ ସେ ପ୍ରକାଶ କରୁଛି, ନା ମୁଁ କଣ ଜନ୍ମ ହେଇଥିଲି ଗୋଟିଏ ପୁରୁଷ ଦେହରେ ନିଜକୁ ସମର୍ପିତ ହେବାକୁ? କି ସୁଖ ପାଇଲି? ତେଣୁ ପାପ ପୁଣ୍ୟର ପରିଧିକି ଫୋପାଡ଼ି ଭାଙ୍ଗି ଯୋଉ ଟେକ୍ନୋଲୋଜି ସୋସାଇଟି ଥାର୍ଡ ମଡେଲ, ସେଠି କେମିତି କବିତା ପହଞ୍ଚୁଛି। ଏ ସବୁ ଯାକ ଚେତନା ଓଡ଼ିଆ ସାହିତ୍ୟରେ 1980 ମସିହା ପରବର୍ତ୍ତୀ ସମୟରେ ପ୍ରୟୋଗ ହେଉଛି। ତେଣୁ ଆମେ ଏଇ କଥାକୁ ସବୁ ଉତ୍ତର ଆଧୁନିକ କଥା କହୁଛେ। ତେଣୁ ଆଧୁନିକତା ଆସିଥିଲା ପାଶ୍ଚାତ୍ୟ ଚେତନାକୁ କେନ୍ଦ୍ର କରିକିରି। ଉତ୍ତର ଆଧୁନିକତା ପ୍ରକୃତରେ ଆସିଛି ପାଶ୍ଚାତ୍ୟ ଚେତନାକୁ ବିରୋଧ କରି, ଅର୍ଥାତ୍ ଆଧୁନିକତାର ସମସ୍ତ ଅନୁସର୍ଗ ଗୁଡ଼ିକୁ ବିରୋଧ କରି। ତେଣୁ ଆଧୁନିକତାର ସ୍ରୋତ ଭିତରେ ଉତ୍ତର ଆଧୁନିକତା ହେଉଛି ଏକ ବେଗଗାମୀ ସ୍ରୋତ, ଯେଗୁଡ଼ା ଅନ୍ତଃସଲିଳ ସ୍ରୋତ ତା ଭିତରେ ପ୍ରବାହିତ ହେଉଛି। ଆକୁ ଜାଣି ହୁଏ କିନ୍ତୁ ଧରି ହୁଏନି। ସେଇଥିପାଇଁ ଆମେ କହୁ ଉତ୍ତରାଧୁନିକତା ତ କିଛି ନାହିଁ। ଆମେ ତ ଆଜି ପର୍ଯ୍ୟନ୍ତ ଆଧୁନିକ ହେଇନୁ, ଉତ୍ତରାଧୁନିକ କେମିତି ହେବୁ? ବଡ଼ ବିଡ଼ମ୍ବନା। ଆମେ ସହରରେ ରହୁ, ବାପାଙ୍କ ପୈତୃକ ଜମି ବିକି ଦଉ, ବାପା ମାଙ୍କୁ ଭୁଲି ଯାଉ, ଆମେ ଗୋଟିଏ ବସ୍ତୁବାଦୀ ଜୀବନ ଜିଉଁ, ଆମେ ପୁଣି ମୁକ୍ତ ଜୀବନ ଜିଉଁ, ଆମେ ପରକୀୟା ପାପ ଭିତରେ ସନ୍ତୁଳି ହଉ, ଆମେ ମା ଗାଁ ସବୁ ଭୁଲି ଯାଉ, କିନ୍ତୁ କୋଉ ନା ପରିବର୍ତ୍ତନ ତ କିଛି ଆସିନି। ଏଇଭଳି ଦ୍ୱନ୍ଦ୍ୱ ଭିତରେ ଓଡ଼ିଆମାନେ ସବୁବେଳେ ଥିଲେ। ଓଡ଼ିଆ ହେଉଛନ୍ତି ଗୋଟେ ରକ୍ଷଣଶୀଳ କୁସଂସ୍କାର ପ୍ରିୟ ଜାତି। ତେଣୁ ସେମାନେ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଆମ ପାଇଁ ତୃତୀୟ ତତ୍ତ୍ୱଟି ଠିକ୍, ଚେଞ୍ଜ ଆଫ୍ଟର ଚେଞ୍ଜ। ସମସ୍ତେ ପରିବର୍ତ୍ତନ ହେଇସାରିଲା ପରେ ମୁଁ ପରିବର୍ତ୍ତିତ ହେବି। ଆପଣ ଦେଖିଥିବେ ପିଲାଦିନେ ଯେତେବେଳେ ଆପଣ ସ୍କୁଲରୁ ଯାଆନ୍ତି, ପୋଲ ନଥିଲା, ଗୋଟେ ବାଉଁଶ ଚାରା ପଡ଼ିଥିବ, ସାହସୀ ପିଲାଟି ଆଗେ ଯିବ, ଡରୁଆ ପିଲାଟି ପଛରେ ଠିଆ ଥିବ, ତୁ ଯାଇ ସେଠାରେ ପହଞ୍ଚି ସାରିଲେ ମୁଁ ଯିବି। Change after change. କିନ୍ତୁ ବଙ୍ଗଳା ସାହିତ୍ୟ, ମରାଠୀ ସାହିତ୍ୟ, ଏମାନେ ଚେଞ୍ଜ ବିଫୋର ଚେଞ୍ଜ, ପରିବର୍ତ୍ତନ ଆସିବା ଆଗରୁ ସେମାନେ ପରିବର୍ତ୍ତିତ ହେଇଥାନ୍ତି। ଓଡ଼ିଆମାନେ ବହୁତ ପଛରେ ପରିବର୍ତ୍ତିତ। ଅତଏବ 1980 ପରବର୍ତ୍ତୀ ସାହିତ୍ୟରେ ଏଇସବୁ ପ୍ରଭାବ ଗୁଡ଼ିକ ଆସିଛି। ଆପଣମାନେ ଯଦି ଏ ସମ୍ପର୍କରେ ଅଧିକା ପଢ଼ିବା ପାଇଁ ଆଶା କରନ୍ତି, ତାହେଲେ ଆମର ଦୁଇଟି ସମାଲୋଚନା ବହି ଅଛି। ଏ ଦୁଇଟି ସମାଲୋଚନା ବହିକି ଆପଣମାନେ ଯଦି ଅନୁସରଣ କରିବେ, ତାହେଲେ ବ୍ୟାପକ ଭାବରେ ତଥ୍ୟ ପାଇପାରିବେ। ମୋର ଆଶା ଏଇ ଛୋଟିଆ ପ୍ରୟାସଟି ଓଡ଼ିଆ ସାହିତ୍ୟରେ ଉତ୍ତର ଆଧୁନିକତା ସମ୍ପର୍କରେ ଗୋଟିଏ ମୌଳିକ ଧାରଣା ଆପଣମାନଙ୍କୁ ଦେବ। ଅଧିକ ଜାଣିବାକୁ ଚାହିଁଲେ ଆପଣମାନେ ଇଂରାଜୀ, ଓଡ଼ିଆ ବିଭିନ୍ନ ଭାଷାରେ ରଚିତ ପୁସ୍ତକ ଗୁଡ଼ିକ ପଢ଼ିପାରିବେ। ଧନ୍ୟବାଦ।